ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ପୁରିଲା ଡେଡଲାଇନ୍, ପଲିଥିନ୍ ବ୍ୟବହାର ଉପରେ ଲାଗିଲା କଟକଣା, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଗୁରୁବାରଠାରୁ ଯଦି କେହି ପଲିଥିନ୍ ବ୍ୟବହାର କରନ୍ତି ତେବେ ତାଙ୍କୁ ଦଣ୍ଡିତ କରାଯିବ। ପଲିଥିନ୍ ବ୍ୟାନ୍ ପାଇଁ ଏକ ମାସର ସମୟସୀମା ଦିଆଯାଇଥିଲା। ଡେଡଲାଇନ୍ ସରିଥିବାରୁ ଏଣିକି ପଲିଥିନ୍ ବିକ୍ରି କଲେ ସମ୍ପୃକ୍ତ କମ୍ପାନୀ ଓ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ପୌର କମିଶନର ଓ ପୌର ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପଲିଥିନ୍ ଉତ୍ପାଦନକୁ ବନ୍ଦ କରିବା ପାଇଁ କମ୍ପାନୀ ଉପରେ ଚଢ଼ାଉ ହେବ। ପରିବେଶ ବିଭାଗର ନିୟମ ଅନୁଯାୟୀ ନିୟମ ଉଲ୍ଲଂଘନ କଲେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ଏହା ସହିତ ସର୍ବାଧିକ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ବ୍ୟବସ୍ଥା ରହିଛି। ଛୋଟ ଛୋଟ ଦୋକାନୀଙ୍କ କ୍ଷେତ୍ରରେ 3000ରୁ 5000 ଫାଇନ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପଲିଥିନ୍ ବଦଳରେ ବିକଳ୍ପ ଭାବରେ କପଡ଼ା ଓ ପେପର ବ୍ୟାଗ୍ର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଜରି ଜହର। ଏ ବିଷୟରେ ଆଜି ଷ୍ଟୁଡ଼ିଓରେ ଆଲୋଚନା କରିବା ପାଇଁ ମୋ ସହିତ ରହିଛନ୍ତି ଡକ୍ଟର ପୀୟୁଷ ରାଉତ, ଅର୍ବାନ୍ ପ୍ଲାନର। ତାଙ୍କ ସହିତ ରହିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ବିଶିଷ୍ଟ ପରିବେଶବିତ୍, ଏବଂ ତାଙ୍କ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶଙ୍କର ପାଣି, ଆଡ଼ଭୋକେଟ୍, ସେ ଅଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ଆଡ଼ଭୋକେଟ୍ ରହିଛନ୍ତି, ଏବଂ ମୋ ସହିତ ଅଛନ୍ତି ଡକ୍ଟର ଶୁଭ୍ରମ ପାଣି, ସେ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଭଳି ଭାବରେ ମୁଁ କହୁଥିଲି ଯେ ପଲିଥିନ୍ ବ୍ୟାନ୍ ପାଇଁ ରାଜ୍ୟ ସରକାର ଏକ ମାସ ସମୟ ଦେଇଥିଲେ, ତାର କଣ୍ଟ ଆଜି ଅର୍ଥାତ୍ ଗୁରୁବାର ଦିନ ପୁରି ଯାଇଛି। ଗତ ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର 5ଟି ମହାନଗର ନିଗମ ସମେତ ପୁରୀ ମ୍ୟୁନିସିପାଲିଟିରେ ପଲିଥିନ୍ ବ୍ୟାନ୍ କରାଯିବ ବୋଲି ଘୋଷଣା କରାଯାଇଥିଲା ଏବଂ ଯାହା ଷ୍ଟକ୍ ପ୍ଲାଷ୍ଟିକ୍ ବସ୍ତୁ ରହିଥିଲା ସେଗୁଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଗୋଟିଏ ମାସ ସମୟ ଦିଆଯାଇଥିଲା। ସେ ଅନୁସାରେ ମୁଁ ପ୍ରଥମେ ଆସିବି ପରିବେଶ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପାଖକୁ। ପାଣିଗ୍ରାହୀ ବାବୁ, ଆପଣ ଏଇ ଯେଉଁ ଲକ୍ଷ୍ୟ ନେଇକି ପ୍ଲାଷ୍ଟିକ୍ ବ୍ୟାନ୍ ଆରମ୍ଭ କରିଥିଲେ ରାଜ୍ୟ ସରକାର, ତାର ସମୟ ଧାର୍ଯ୍ୟ ସମୟ ପୁରି ଯାଇଛି ଏବଂ ଆଜିଠାରୁ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି ବିଭିନ୍ନ ସରକାରୀ ସଂସ୍ଥା। ତ ମାସେ ଯେଉଁ ସମୟ ଦିଆଯାଇଥିଲା, ପ୍ରକୃତରେ କେତେ ପରସେଣ୍ଟ, କେତେ ପ୍ରତିଶତ ସଫଳତା ଆଜି ଆମକୁ ଏଥିରେ ମିଳିଛି?
ଯେତେବେଳେ ଗୋଟେ ଭଲ ପାଇଁ, ଭଲ ଉଦ୍ଦେଶ୍ୟରେ ପରିବର୍ତ୍ତନ ପାଇଁ କିଛି ବି କାର୍ଯ୍ୟ ଗ୍ରହଣ କରାଯାଏ, ଟିକେ ସମୟ ଲାଗେ, ରେଜିଷ୍ଟାନ୍ସ ଲୋକଙ୍କର ଥାଏ।
ଆଜ୍ଞା
ଗୋଟିଏ ସିଷ୍ଟମରେ ଆମେ ଚାଲିଥିଲେ ହଠାତ୍ ଆଉ ଗୋଟେ ନୂଆ ସିଷ୍ଟମ ଭିତରକୁ ଆସିବା, ରେଜିଷ୍ଟାନ୍ସ ରହିବ।
ଆଜ୍ଞା
ପୁରୁଣା ସିଷ୍ଟମ ସହିତ ଯେଉଁମାନେ ଇନଭଲ୍ଭ ରହିଛନ୍ତି ସେମାନେ ସେଇ ଧାରାରେ ଚାଲିବାକୁ ଚାହିଁବେ।
ଆଜ୍ଞା
ତେଣୁ ଆମେ ଏତେ ହତୋତ୍ସାହିତ ହେବା ଉଚିତ ନୁହଁ, ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ରଖିକି ଆଗକୁ ଯିବା ଦରକାର। ଏବଂ ବିଶ୍ୱ ସ୍ତରରେ ଯେତେବେଳେ ସମସ୍ତେ ଜାଣିଲେଣି ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଆମେ ବ୍ୟବହାର କରୁଛେ, ବିଶେଷତଃ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟାଗ୍, ଯାହାର ପରିବେଶ ଉପରେ ତଥା ମଣିଷ ଏବଂ ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରକାର ନକାରାତ୍ମକ ପ୍ରଭାବ ରହିଛି।
ଆଜ୍ଞା ପ୍ରତି ଆଜ୍ଞା
ଏସବୁ ଜାଣିସାରିଲା ପରେ ଯାହାକୁ ଆମେ ଦିନେ ବିଂଶ ଶତାବ୍ଦୀରେ ଆଶୀର୍ବାଦ ବୋଲିକି ଭାବୁଥିଲେ, ବର୍ତ୍ତମାନ ସେ ଅଭିଶାପ ରୂପେ ପରିଗଣିତ ହେଲାଣି।
ହୁଁ
ଆମ ସମସ୍ତଙ୍କର ଉଦ୍ଦେଶ୍ୟ ରହିବ କିଭଳି ସମୟକ୍ରମେ ଆମେ ପଲିଥିନ୍ର ବ୍ୟବହାରକୁ ବନ୍ଦ କରିବା।
ନିହାତି ଭାବରେ ଗୋଟେ ସମୟରେ ପଢ଼ାଯାଉଥିଲା ଯେ ପ୍ଲାଷ୍ଟିକ୍ ଯୁଗ ବୋଲି ଗୋଟେ ଚାପ୍ଟର ଥିଲା ବି ପିଲାଙ୍କ ସ୍କୁଲ ବହିରେ ଏବଂ ତାକୁ ପ୍ରିଭିଲେଜ୍ ବୋଲି ମନେ କରୁଥିଲା।
ପ୍ଲାଷ୍ଟିକ୍।
ମୁଁ ଆସିବି ଡକ୍ଟର ପୀୟୁଷ ରାଉତଙ୍କ ପାଖକୁ। ଡକ୍ଟର ରାଉତ, ଯେଉଁଭଳି ଭାବରେ ସରକାରୀ ସ୍ତରରେ ପ୍ରସ୍ତୁତି ହେବା କଥା ଏବଂ ଯେଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବା କଥା ଯେ ପ୍ଲାଷ୍ଟିକ୍ ଜିନିଷ କମ୍ ସେ କମ୍ ଯେଉଁ ସହର ଗୁଡ଼ିକରେ ବ୍ୟାନ୍ କରାଯାଇଛି ସେଇଠି ଆଉ ୟୁଜ୍ କରିବେ ନାହିଁ, ସରକାର ସେ ଦିଗରେ କେତେ ସଫଳ ହେଇଛନ୍ତି?
ଦେଖନ୍ତୁ, ଯେଉଁ ଆୱାରନେସ୍ ହେଇଥିଲା କି ଆମର ଯେଉଁ ପର୍ଟିକୁଲାରଲି ଯେଉଁ ପାର୍ବଣ ଋତୁ ଥିଲା ତା ଦେହରେ ଯେତେ ହେଇଛି ଗୁଡ଼େ ଜାଗାରେ ଆମେ ପର୍ଟିକୁଲାର ଗୋଟେ ଏକ୍ଜାମ୍ପଲ୍ ନେବି କଟକ ସହର କଥା।
ଆଜ୍ଞା
କଟକ ସହର ଯେତେବେଳେ ଦୁର୍ଗା ପୂଜାରେ ଆମେ ଯାଉଥିଲୁ, ବୁଲିବାକୁ ଯାଉଥିଲୁ କି ସାଇକ୍ଲିଂ କରିକି ଯେଉଁ ଆମେ ଲଟ୍ ଅଫ୍ ଆକ୍ଟିଭିଟି କରୁଥିଲୁ, ସେତେବେଳେ ଦେଖୁଥିଲୁ ସେଠି ପୂଜା ମଣ୍ଡପ ଗୁଡ଼ାରେ ଗୋଟେ ପ୍ରିନ୍ସିପଲ୍ ନେଇଥିଲେ, ଆପଣ ଯଦି ପଲିଥିନ୍ ବି ନେଇକି ଯାଉଛନ୍ତି କିନ୍ତୁ ଆପଣ ଯେତେବେଳେ ରିଟର୍ନ ସେଠୁ ଆସୁଛନ୍ତି ସେଠି ସେମାନେ ଆଇଦର କାଗଜ ବ୍ୟାଗ୍ କି ଗୋଟେ ଯେଉଁ କନା ଭଳିଆ ମ୍ୟାଟେରିଆଲ୍ ଯେଉଁ ଅଛି ସେଥିରେ କରି ଦେଉଥିଲେ, କିନ୍ତୁ ପଲିଥିନ୍ ଆଉ ଆପଣଙ୍କୁ ଫେରା ହେଉନଥିଲା।
ଆଜ୍ଞା ହୁଁ ଆଜ୍ଞା ଫେରଉନଥିଲେ, ରାଇଟ୍।
କିନ୍ତୁ ତାପରେ ଆମେ ଦେଖିଲୁ ଗୁଡ଼େ ଜାଗାରେ ଦୁର୍ଗା ମଣ୍ଡପ ଭୁବନେଶ୍ୱର ହଉ କି କଟକ ହଉ, ଯେଉଁ ଏସବୁ ଦେଖୁଥିଲୁ ସେଠି ବି ଗୁଡ଼େ ଜାଗା ଦେଖିଛୁ ଲୋକ ପଲିଥିନ୍ ନେବା ଆଉ ପଲିଥିନ୍ ଯେଉଁ ଆଜ ଗାର୍ବେଜ୍ ୱେଷ୍ଟେଜ୍ ଯେଉଁ ବାହାରୁଥିଲା ପୂଜା ମଣ୍ଡପ କି ମନ୍ଦିର ମାନଙ୍କରେ ତାର ବି ମାତ୍ରା କମିଯାଇଛି।
ହୁଁ
ଆଉ ଯଦି ଦେଖିବେ ଆପଣ ଯେଉଁ ସରକାରଙ୍କର ଆୱାରନେସ୍ କରିବା କଥା କହୁଛନ୍ତି, ମୋତେ ଲାଗୁଛି ସରକାର ଯେତିକି ଆୱାରନେସ୍ କରିଛନ୍ତି ତାଠୁ ଲୋକ ବହୁତ ସଚେତନ ହେଇଯାଇଛନ୍ତି।
ଆଜ୍ଞା
ଲୋକଙ୍କ ତରଫରୁ ବି ଚିନ୍ତା, ମାନେ ସେମାନେ ବି ଭାବିଛନ୍ତି ପ୍ଲାଷ୍ଟିକ୍ କି ଯେଉଁ ପ୍ଲାଷ୍ଟିକ୍ ଯେଉଁଟା ଗୋଟେ ଜିନିଷ କ୍ଲିୟର ହେଇଯିବାର ଅଛି, ଆମେ ପ୍ଲାଷ୍ଟିକ୍ ୱେଷ୍ଟ କରିଥାଇପାରୁ କିନ୍ତୁ ପୁରା ପ୍ଲାଷ୍ଟିକ୍ଟା ଆକ୍ଚୁଆଲି ବ୍ୟାନ୍ ହେଇନି, ଆମେ ବ୍ୟାନ୍ କରିଛେ ପଲିଥିନ୍।
ହୁଁ ହୁଁ
ସୋ ଲୋକମାନେ ଚେଷ୍ଟା କରୁଛନ୍ତି ପଲିଥିନ୍ର ଅଲ୍ଟରନେଟ୍ରେ ଲିଭିଂ କରିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ସେମାନେ ଗୁଡ଼େ ଜାଗାରେ ଦେଖିବାକୁ ମିଳୁଛି, ଧର ଯେଉଁ ଲିକ୍ୱିଡ଼ ମ୍ୟାଟେରିଆଲ ଯେଉଁ ଖାଇବା ଜିନିଷ ଆଣୁଛନ୍ତି, କିଛି ଜାଗାରେ ଦେଖାଯାଉଛି ଲୋକ ଟିଫିନ୍ ବକ୍ସ ନେଉଛନ୍ତି, କିଛି ଜାଗାରେ ଜିପ୍ ପାଉଛନ୍ତି, ଯେଉଁଟା ଆଡ଼ଭାନ୍ସ ଭର୍ସନ୍ ଅଫ୍ ପ୍ଲାଷ୍ଟିକ୍ ଯେଉଁଟା ଆସୁଛି, ଜିପ୍ ବହୁତ ନେଉଛନ୍ତି।
ହୁଁ ଆଜ୍ଞା।
ସୋ ଦେର୍ ଆର୍ ଲୋକ କିଛି କିଛି ଅଲ୍ଟରନେଟିଭ୍। କିନ୍ତୁ କିଛି କିଛି ଜାଗାରେ କ'ଣ ହେଇଛି, ଯେହେତୁ ଆମେ ଗୋଟେ ପ୍ରାକ୍ଟିସରେ ପଡ଼ିଯାଇଛୁ, ଧର ଜଣେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି, ହଠାତ୍ ତାର ଗୋଟେ ଶାଗଟା ଆଣିଲା କି ଗୋଟେ ପରିବାଟା ଆଣିଲା, ଚାଲିଛି, ସେଟା ପ୍ରାକ୍ଟିସ୍।
ହୁଁ ଆଜ୍ଞା। ହୁଁ
କିନ୍ତୁ ସେଟା ଧୀରେ ଧୀରେ ମୋତେ ଲାଗୁଛି ସମ୍ଭବତଃ ଯେଉଁଟା ପ୍ରଥମେ ଥିଲା, ବର୍ତ୍ତମାନ ଲୋକ ଆକ୍ସେପ୍ଟ କରିସାରିଲେଣି। ଆଉ ପ୍ଲସ୍ ଫିଲ୍ଡରେ ଆଉ ସେତେ ପଲିଥିନ୍ ଯେତିକି ଆମେ ଦେଖାଉନି, କମୁଛି, କିନ୍ତୁ ଟିକେ ଲାଗିବ ସମୟ, କିନ୍ତୁ ଚେଞ୍ଜ ହେବ।
ଆଜ୍ଞା। ନିହାତି ନିହାତି ଭାବରେ ଯେଉଁଟା ଗୋଟେ ପ୍ରକାର ଅଭ୍ୟାସରେ ପଡ଼ିଯାଇଛି, ସମୟ ଲାଗିବ ଧୀରେ ଧୀରେ ଛାଡ଼ିବା ପାଇଁ। ମୁଁ ଆସିବି ଶ୍ରୀଯୁକ୍ତ ଶଙ୍କର ପାଣିଙ୍କ ପାଖକୁ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ପାଣି। ଲିଗାଲି କ'ଣ ଅସୁବିଧା ରହିଛି ସାରା ରାଜ୍ୟରେ ଏଇଟା ଲାଗୁ କରିବା ପାଇଁ? ଯେହେତୁ ସେମାନେ ପରୀକ୍ଷାମୂଳକ ଭାବରେ 5ଟି ମହାନଗର ନିଗମ ଏବଂ ଗୋଟେ ମ୍ୟୁନିସିପାଲିଟିରେ ଲାଗୁ କରିଛନ୍ତି, ସାରା ରାଜ୍ୟରେ ଲାଗୁ କଲେ କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା, ଆପଣଙ୍କୁ କହି ରଖେ, 1986ର ଯେଉଁ ଆଇନ ବଳରେ ଏଇ ରୁଲ୍, ଏଇ ଯେଉଁ ଅର୍ଡ଼ରଟା ଆସିଛି ଏବଂ ଏ ଅର୍ଡ଼ରଟା ବି କମ୍ପ୍ଲିମେଣ୍ଟ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଗୋଟେ ରୁଲ୍ ଅଛି, Plastic Waste Management Rule 2016।
ଆଜ୍ଞା। ହୁଁ Okay.
ତା ପୂର୍ବରୁ ଥିଲା 2011।
11।
ତା ପୂର୍ବରୁ ଓଡ଼ିଶାରେ ଥିଲା ଆପଣଙ୍କର 2004 ଆଉ 2002।
ଆଜ୍ଞା।
2002ଟା ହେଉଛି ପ୍ରଥମ, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଆପଣଙ୍କର ୱାଟର ଆକ୍ଟ ଅଣ୍ଡରରେ ସେ ଗୋଟେ ସେକ୍ସନ୍ 33ରେ ପାଞ୍ଚଟା ବା ଛଅଟା ଜାଗା ପାଇଁ, ପର୍ଟିକୁଲାରଲି ଯେମିତି ଚିଲିକା, ଭିତରକନିକା, ଏଇଭଳିଆ ପାଞ୍ଚଟା ଜାଗା ପାଇଁ ସେ ପ୍ରଥମେ 2002ରେ ପରୀକ୍ଷାମୂଳକ ଭାବେ ଆଣିଥିଲେ।
ହୁଁ ଆଜ୍ଞା। ହୁଁ ହଁ, 2002ର ପରୀକ୍ଷାମୂଳକ ଭାବରେ ଲାଗୁ ହେଇଥିଲା।
2002ରେ, ରାଇଟ୍।
ଆଜ୍ଞା।
ତାପରେ ଆସିଲା 2004ରେ ରାଜ୍ୟ ସରକାର ଅଲ୍ ଓଭର ଓଡ଼ିଶା ପାଇଁ, ସେତେବେଳେ 20 ମାଇକ୍ରନ୍ ଥିଲା, ତେଣୁକରି 20 ମାଇକ୍ରନ୍ ଉପରେ ବ୍ୟାନ୍ କରିଥିଲେ।
ହୁଁ
ତାପରେ ସବସିକ୍ୱେଣ୍ଟଲି 2011ର ରୁଲ୍ ଆସିଲା ବେଳେ 40 ମାଇକ୍ରନ୍ ହେଲା।
ହଁ, 50 ମାଇକ୍ରନ୍ ହେଇଗଲା, 50 ମାଇକ୍ରନ୍ ହେଇଗଲା।
ବର୍ତ୍ତମାନ 2016ରେ 50 ମାଇକ୍ରନ୍ ହେଇଛି। ତେଣୁକରି ଏଇ ଯେଉଁ କଥାଟା ରହିଛି, ଏଇଟା ସାରା ଭାରତ ପାଇଁ ଲାଗୁ ଆଜ୍ଞା।
ଆଜ୍ଞା।
ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା ରହିଛି ବା ପରିବେଶ ସୁରକ୍ଷା ଆଇନ, ଏଇଟା ସାରା ଭାରତର ସବୁ ଜାଗାକୁ ଲାଗୁ।
ହୁଁ ହୁଁ
ତେଣୁକରି ଆଜିକା ତାରିଖରେ ବି ସବୁ ଜାଗାରେ ଲାଗୁ ହେଇଛି।
ଆଜ୍ଞା
50 ମାଇକ୍ରନ୍ରୁ ଆପଣଙ୍କର କମ୍ର ପ୍ଲାଷ୍ଟିକ୍ ଆପଣ ନେଇପାରିବେନି।
ଆଜ୍ଞା।
ସେଇଟା ତାର।
ଏଇଥିରେ ମୁଁ ଆସିବି ପରବର୍ତ୍ତୀ ସମୟରେ। ଆମ ସହିତ ଡକ୍ଟର ସୁବ୍ରମ ପାଣି ବି ଅଛନ୍ତି। ଡକ୍ଟର ପାଣି, ପ୍ଲାଷ୍ଟିକକୁ ଗୋଟେ ପ୍ରକାର ଗୋଟେ ସମୟରେ ପ୍ଲାଷ୍ଟିକ ଯୁଗ ବୋଲି କୁହାଯାଉଥିଲା, ଆକୁ ଭଲ ଜିନିଷ ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଦେଖୁଛନ୍ତି ପ୍ଲାଷ୍ଟିକକୁ ସରକାର ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ଧୀରେ ଧୀରେ ବ୍ୟାନ୍ କରିବାକୁ ଆରମ୍ଭ କଲେଣି। ଏହାର ଆମ ଦର୍ଶକ ବନ୍ଧୁମାନଙ୍କୁ ଦୟାକରି ଆପଣ ଟିକେ ବୁଝାନ୍ତୁ, ଏହାର ନେଗେଟିଭ୍ ଇମ୍ପାକ୍ଟ କ'ଣ? ସପୋଜ ଅନେକ ସମୟରେ କୁହାଯାଏ, ସପୋଜ ଆପଣ ଜଣେ କଳା ଜରିରେ କିଛି ଜିନିଷ ଯଦି ଆଣିବେ, ସ୍ୱାସ୍ଥ୍ୟ ଉପରେ ଏହାର ନେଗେଟିଭ୍ ଇମ୍ପାକ୍ଟ ପଡ଼େ, ଖାସ କରି ଗରମ ଜିନିଷ ଯଦି କିଛି ଆଣିବେ, ଏଭଳି କିଛି କଥା କୁହନ୍ତି ଲୋକ। ଜଣେ ବିଶେଷଜ୍ଞ ହିସାବରେ, ଡକ୍ଟର ହିସାବରେ ଆମେ ଆପଣ କ୍ଲାରିଫାଏ କରନ୍ତୁ ଆପଣ।
ସାର୍, ଆକ୍ଚୁଆଲି ପ୍ଲାଷ୍ଟିକକୁ ଯେଉଁ ପଲିଥିନ୍ ଆମେ କହୁଛୁ, ପଲିଇଥିଲିନ୍ କିମ୍ବା ଅନ୍ୟ ନାଁରେ ପଲିମିଥିଲିନ୍ ନାଁରେ ଜଣା, ତାର ଖରାପ ପ୍ରଡକ୍ଟଟା ହେଲା ଆପଣଙ୍କର ଯେଉଁଟା ଲୋ ଡେନ୍ସିଟି ପଲିଇଥିଲିନ୍, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆଜ୍ଞା। ହୁଁ ଆଜ୍ଞା। ଆଜ୍ଞା। ହୁଁ
ଲୋ ଡେନ୍ସିଟି ପଲିଇଥିଲିନ୍ରେ କିଛି ଅଂଶ ଥାଏ, ଯେମିତିକି ପ୍ଲାଷ୍ଟିସାଇଜର୍ସ, ଥାଲେଟ୍ସ, ବିସ୍ଫେନଲ୍ସ ଏ, ଏସବୁ ହିଁ ଦେହ ପାଇଁ କ୍ଷତିକାରକ।
ଆଜ୍ଞା।
ପ୍ଲାଷ୍ଟିସାଇଜର୍ସ ଯେଉଁ ଖାଦ୍ୟ ଆମେ ପ୍ୟାକ୍ କରି ଜରିରେ ଆଣୁଛୁ କିମ୍ବା ତାର କିଛିଟା ମାଇଗ୍ରେଟୋରୀ ଇଫେକ୍ଟ ଥାଏ, ଜରିରୁ ଖାଦ୍ୟକୁ କିଛି ମାତ୍ରାରେ ସେଇଟା ଟ୍ରାନ୍ସଫର ହୁଏ ଆଉ ତାପରେ ଆମ ବଡିକୁ ଯାଏ।
ହୁଁ ଓକେ। ଆଜ୍ଞା। ଓକେ।
ଯେତେବେଳେ ଆମ ବଡିକୁ ଯାଏ, ପର୍ଟିକୁଲାରଲି ମଣିଷ, ହ୍ୟୁମାନ୍ ବଡି ଆମେ ଯାହାକୁ କହୁ, ଆଫେକ୍ଟ କରେ କିପରି ଭାବେ?
ହୁଁ
ପ୍ରଥମେ ତ ଆଫେକ୍ଟ କରେ, ଜେନେଟିକ୍ ଏଫେକ୍ଟ ତାର ରହିଥାଏ, ରେସ୍ପିରେଟୋରୀ ଇଫେକ୍ଟ, ରିପ୍ରଡକ୍ଟିଭ ଟ୍ରାକ୍ଟ ଉପରେ, ମାଠୁ ପିଲା ପର୍ଯ୍ୟନ୍ତ ଇଭିନ୍ ଯେଉଁ ଜେନେଟିକ୍ ଇଫେକ୍ଟ ଆମେ କହୁ, mother to child transmission even ହୁଏ, ଏ ସବୁ ପ୍ରକାର ହୁଏ।
ଆଜ୍ଞା। ଓକେ। ହୁଁ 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 ହୁଁ
ଆଉ ଏହା ଖାଲି ମଣିଷ ସହିତ ସୀମିତ ନାହିଁ, ପଶୁ ପକ୍ଷୀରୁ ଆରମ୍ଭ କରିକି ସି ଆନିମଲ୍ସ, ଏମାନେ ସମସ୍ତେ ଆଫେକ୍ଟେଡ୍ ରୁହନ୍ତି।
ଆଜ୍ଞା। ଓକେ। ତ ମୁଁ ଆଉ ଗୋଟେ ପ୍ରସଙ୍ଗକୁ ବି ଏବେ ଆସିବି, ଯେମିତି ନିୟମ କରାହେଇଛି। ମୁଁ ଆସିବି ଡକ୍ଟର ପୀୟୁଷ ରାଉତଙ୍କ ପାଖକୁ। ଡକ୍ଟର ରାଉତ, କେଉଁ କେଉଁ ଜିନିଷ ବର୍ତ୍ତମାନ ପରମିସେବୁଲ୍ ବା ଯାହାକୁ ଅନୁମତି ଦିଆଯାଇଛି, ଆପଣ ବର୍ତ୍ତମାନ ପରିପ୍ରେକ୍ଷୀରେ ବ୍ୟବହାର କରିପାରିବେ?
ଦେଖନ୍ତୁ, ଆପଣଙ୍କର ଟିପିକାଲ ଯେଉଁଟା ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ଯେଉଁ ପ୍ଲାଷ୍ଟିକ୍ ୟୁଜ୍ କରାଯାଉଛି, କି ଧର ଆପଣଙ୍କର ଯେଉଁ କ୍ଷୀର ଯେଉଁ ଦିଆହେଉଛି ଓମଫେଡ଼ କି ଅନ୍ୟ ଯେଉଁ ଅମୁଲ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଲାଉ କରାହେଉଛି।
ଆଜ୍ଞା। ହୁଁ ହୁଁ
ସୋ ଯେଉଁଟା ଆକ୍ଚୁଆଲି ଆମର ଡେ ଟୁ ଡେ ଲାଇଫ୍ରେ ଦରକାର ହେଉଛି, ତାକୁ ଆଲାଉ କରାଯାଉଛି।
ଆଜ୍ଞା।
କିନ୍ତୁ ଯେଉଁଟା ଯେଉଁ କହିଲେ, ଯେଉଁ ଟିପିକାଲ ଯେଉଁ ପଲିଥିନ୍, ଯେଉଁ ପୁରା ପତଳା ମ୍ୟାଟେରିଆଲ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ବ୍ୟାନ୍। ଫର୍ ଏକ୍ଜାମ୍ପଲ୍, ଆପଣ ପ୍ଲାଷ୍ଟିକ୍ ବ୍ୟାନ୍ କହିଲା ମାନେ ଆପଣ ଦେଖିବେ ଯେ ପଲିଥିନ୍ଠୁ ଅଧିକା ଗାର୍ବେଜ୍ ଆସୁଛି ଆମର ମ୍ୟୁନିସିପାଲ ସିଷ୍ଟମରେ।
ହୁଁ
ଆପଣଙ୍କର ଯେଉଁଟା ଯେମିତି ନୁଡୁଲ୍ସ ପ୍ୟାକ୍ ଆସୁଛି କି ଆପଣଙ୍କର ଯେଉଁ ଅନ୍ୟ ଆଇଟମ୍ ବହୁତ ଖାଇବା, ଯେଉଁ ତେଲ ଫ୍ୟାକ୍ଟ୍ରି ଯେଉଁଟା ଆସୁଛି, ଯେଉଁ ସଫୋଲା, ବିଭିନ୍ନ କମ୍ପାନୀର ଯେଉଁ ପ୍ରଡ଼କ୍ଟ ଆସୁଛି, ତା ଉପରେ ବ୍ୟାନ୍ ହେଇନି।
ଆଜ୍ଞା। ହଁ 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 ଆଜ୍ଞା।
କିନ୍ତୁ ତା ଉପରେ ବ୍ୟାନ୍ ସେଇଗୁଡ଼ା ଆକ୍ଚୁଆଲି ବେଶୀ ଆସୁଛି।
କିନ୍ତୁ ସେଗୁଡ଼ିକ ବି ତ ସେଇ ପରିଧିରେ ଆସୁଛି। ଆଜ୍ଞା।
ଇଭେନ୍ ଆପଣ ଯେଉଁ ଗୁଟକା ବିକ୍ରି ହେଉଛି, ଗୁଟକା ରେଟ୍ଟା ଟଙ୍କାଟେ ହେଇପାରେ କି 50 ପଇସା ହେଇପାରେ, କିନ୍ତୁ ତାପରେ ଯେଉଁଟା ବାଇ ପ୍ରଡ଼କ୍ଟ ଅଛି ସେଇଟା ହେଉଛି ଭେରି ଡେଞ୍ଜରସ୍।
ହଁ। ହୁଁ। ଆଜ୍ଞା। ଓକେ।
ବର୍ତ୍ତମାନ ସରକାର ପ୍ରୋବାବଲି ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହିସାବରେ ଯେଉଁ ପଲିଥିନ୍ କଲେ, ବର୍ତ୍ତମାନ ନେକ୍ସଟ ଲେଭେଲକୁ ଥିଙ୍କିଂ କରିବାର ଅଛି, ଯେଉଁଟାକି ବର୍ଷେ କି 2 ବର୍ଷ ଭିତରେ ଆଣିବା, ଯେଉଁଟା ପ୍ରୋବାବଲି କେବଳ ରାଜ୍ୟ ସରକାର କି ସିଟି ମାନେ କରିପାରିବେନି।
ହୁଁ। ଆଜ୍ଞା।
ଏଇଟାକୁ ଭାରତ ସରକାର ଆଦେହରେ ବାଇବ୍ୟାକ୍ ସିଷ୍ଟମ୍ କରିବାକୁ ପଡ଼ିବ। ମାନେ ଫର୍ ଏକ୍ଜାମ୍ପଲ୍, ମୁଁ ଥମ୍ସଅପ୍ ବୋତଲ କିଣିଲି, ଥମ୍ସଅପ୍ ବୋତଲ ୟୁଜ୍ ହେଲା ପରେ ଆମେ ସମସ୍ତେ ସେ ବୋତଲକୁ ବାଇ ଡିଫଲ୍ଟ ୟୁଜ୍ କରୁଛେ, ଏଇଟା ପ୍ରାକ୍ଟିସ୍ ହେଇଯାଇଛି, ଏନି ଆକ୍ୱା ଯେକୌଣସି ବୋତଲ ହଉ।
ଓକେ। ହଁ। ହଁ। ଓକେ।
କିନ୍ତୁ ତା ରୁଲ୍ କହୁଛି ସେ ବୋତଲଟା ଅଟୋମେଟିକାଲି ରିପ୍ଲେସ୍ ହେବା କଥା, ମାନେ ତାର କମ୍ପାନୀକୁ ରିଟର୍ନ ହେଇଯିବା କଥା କି ଆମେ ତାକୁ ୟୁଜ୍ କରିବା କଥା ନୁହଁ, ଯେଉଁଟାକି
ଓକେ। ହୁଁ ହୁଁ ହୁଁ। କଥା ନୁହଁ, ହଁ। ଏଇଟା ତ ଘରେ ଘରେ ପ୍ରାକ୍ଟିସ୍ ହେଇଛି। ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍ କିଣିଲେ ତାକୁ ଫ୍ରିଜରେ ପୂରେଇକି ପାଣି ପିଉଛନ୍ତି ସେଇଥିରେ।
ସେଇଟା ପ୍ରାକ୍ଟିସ୍। କିନ୍ତୁ ସେଇ ଜିନିଷ ସେଇ କମ୍ପାନୀ ଯେତେବେଳେ ବିଦେଶରେ ୟୁରୋପରେ ହଉ ଆମେରିକାରେ ସେଲ୍ କରୁଛି, ସେଇ ପ୍ରଡ଼କ୍ଟରେ ସେମାନେ ଆହୁରି 5 ଟଙ୍କା କି 10 ଟଙ୍କା ଅଧିକା ନେଉଛନ୍ତି।
ଆଜ୍ଞା। ହୁଁ
ଇଭେନ୍ ଆପଣଙ୍କ ଆଲକୋହଲ ବୋଟଲ ବି ତା ଦେହରେ କି ଯେଉଁ ବିୟର ଯେଉଁ ଆଜି କ୍ୟାନ୍ ଆସୁଛି, ଯେଉଁ ଦେଖନ୍ତୁ ତାର କିଛି ନାହିଁ।
ହୁଁ। ଆଜ୍ଞା। ଆଜ୍ଞା।
ଓମଫେଡ଼ର ଯେଉଁ 2 ଟଙ୍କା ନା 5 ଟଙ୍କା ଯେଉଁ ବୋତଲ ଯେଉଁ ମିଳୁଛି, କ୍ଷୀର ବୋତଲ ଯେଉଁ କୁଲ ଅମୁଲ ଫୁଲ ଯାହା ମିଳୁଛି, ତାର ରିଟର୍ନ ସିଷ୍ଟମ୍ କିଛି ନାହିଁ।
ହୁଁ ହୁଁ।
ଆପଣ ୟୁଜ୍ କରିକି ଆଇଦର ଫୋପାଡ଼ିବେ।
ନାଇଁ ନାଇଁ, ଡକ୍ଟର ରାଉତ, ମୁଁ ଦେଖୁଥିଲି କିଛି ଦିନ ପୂର୍ବରୁ ନ୍ୟୁଜ୍ ବି ଆସିଥିଲା, ଯେଉଁ ଖାସ କରି ଇଷ୍ଟ କୋଷ୍ଟ ରେଲୱେ ତାଙ୍କ ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଥିଲା, ତାଙ୍କ ପୁରୀ ଷ୍ଟେସନ ଏବଂ suppose Bhubaneswar, I am not sure, Bhubaneswar station ବି ବୋଧହୁଏ, ସେଠି ଯଦି ଆପଣ ପ୍ଲାଷ୍ଟିକ୍ ବୋତଲ ଦେବେ ତାହେଲେ ସେମାନେ ଆପଣଙ୍କୁ କ'ଣ ଗୋଟେ ମେସିନ୍ ଅଛି, ସମ୍ ଆମାଉଣ୍ଟର ରିଚାର୍ଜ କରିଦେବେ।
ଭେନେ ହଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ବାବୁ ଅଛନ୍ତି, ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଟା ଗୋଟେ ଭଲ ସିଷ୍ଟମ୍ ନା ନାହିଁ? ଯଦି ଆପଣଙ୍କର ପ୍ଲାଷ୍ଟିକ୍ ୱେଷ୍ଟକୁ ସରକାର ବାଇବ୍ୟାକ୍ କଲେ, କିଣିଲେ ବା ସେଥିପାଇଁ କିଛି ପଇସା ଦେଲେ, ତାର ପ୍ରପର ଟ୍ରିଟମେଣ୍ଟ ତାପରେ ପୁଣି କରାଯିବା କଥା, କ'ଣ ଏ ନେଇ ଆପଣ କହିବେ?
ଏ ସିଷ୍ଟମ ଆମେରିକା ଏବଂ ୟୁରୋପରେ ବହୁତ ଆଗରୁ ଅଛି।
ଆଜ୍ଞା।
ଆମେ ସେଇଠୁ ଦେଖିକିରି ଆମ ରାଜ୍ୟରେ ବା ଆମ ଜାଗାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛେ।
ହୁଁ। ଆଜ୍ଞା।
ଦେଖନ୍ତୁ, ଯେଉଁ ନେଟୱାର୍କ ମାଧ୍ୟମରେ ଧରନ୍ତୁ ଓମଫେଡ୍ କ୍ଷୀର ସବୁ ଜାଗାରେ ପହଞ୍ଚୁଛି ବା କୋଲ୍ଡ ଡ୍ରିଙ୍କସ୍ ବୋତଲ ସବୁ ଜାଗାରେ ପହଞ୍ଚୁଛି, ଏଇ ଆଇନରେ କରାଗଲା, ସେଇ ନେଟୱାର୍କିଂ ମାଧ୍ୟମରେ ପୁଣି କଲେକ୍ସନ୍ ହେଇକି ଆସିବ।
ହୁଁ। ଆଜ୍ଞା। ପହଞ୍ଚୁଛି। ଆଜ୍ଞା।
ଯେଉଁ କମ୍ପାନୀ ସେ ପ୍ରଡ଼କ୍ଟ ତିଆରି କରିଛି ତାର ମଧ୍ୟ ନୈତିକ ଦାୟିତ୍ୱ ରହିଛି, ସେ ବାଇ ପ୍ରଡ଼କ୍ଟ ବା ଯେଉଁ ୱେଷ୍ଟ ବା ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି ସେ କିଭଳି ସଂଗୃହୀତ ହେଇ ପୁଣି ତାରି ପାଖକୁ ଆସିବ, ସେମାନଙ୍କର ଦାୟିତ୍ୱ ହେଉଛି ଡିସ୍ପୋଜାଲ।
ହୁଁ। ଆଜ୍ଞା।
ଦୁଃଖର ବିଷୟ, ଆମ ରାଜ୍ୟରେ ବା ଆମ ଦେଶରେ ଯେଉଁଭଳି ଭାବରେ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟା ବର୍ତ୍ତମାନ ଆମେ ଗ୍ରହଣ କରିଛେ, ସେଇଟା ଅନସାଇଣ୍ଟିଫିକ୍ ବା ବୈଜ୍ଞାନିକ ପଦ୍ଧତିରେ ହେଉନାହିଁ।
ହୁଁ। କେମିତି?
କେମିତି? ଆମ ଘରୁ ଯାହା ସବୁ ବର୍ଜ୍ୟବସ୍ତୁ ବାହାରୁଛି, ପ୍ଲାଷ୍ଟିକକୁ ଆମେ ଅଲଗା କରିବା କଥା ଏବଂ ଜୈବିକ ପଦାର୍ଥ ଯେମିତିକି ବଳକା ଖାଦ୍ୟ ହେଉ ବା ପରିବା ଚୋପା ହେଉ, ଆକୁ ଅଲଗା ଆମେ ପୃଥକ କରିବା କଥା।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ଏଇ ଯେଉଁ ଜୈବିକ ପଦାର୍ଥ କହିଲି, ସେସବୁ ଯାଇକରି ଗୋଟିଏ ଜାଗାରେ କମ୍ପୋଷ୍ଟିଂ ହେବା କଥା, ଖତ ତିଆରି ହେବ ସୁନ୍ଦର ଭାବରେ
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ କମ୍ପେୟାର କରିବା ୱେଷ୍ଟର୍ଣ୍ଣ କଣ୍ଟ୍ରି ସହିତ, ସେଇଠି ତାଙ୍କର ଯେଉଁ ୱେଷ୍ଟ ଆସେ ସେଗୁଡ଼ିକ ସାଧାରଣତଃ ଶୁଖିଲା ଥାଏ। ଆମର ଏଠି ଯେଉଁ ୱେଷ୍ଟ ମେଟେରିଆଲ ଥାଏ ଅଧିକାଂଶ ଓଦା ୱେଷ୍ଟ ମେଟେରିଆଲ ଥାଏ। ଏଇଟା ଭେରି ଡିଫିକଲ୍ଟ ବା ଲୋକମାନଙ୍କ ପ୍ରାକ୍ଟିସ୍ ସହଜରେ କରିପାରିନି, ଦୁଇଟାକୁ ଅଲଗା ଅଲଗା କରି ଦୁଇଟା ଅଲଗା ଡଷ୍ଟବିନ୍ରେ ଥୋଇବେ ନା କ'ଣ?
କରିବାକୁ ପଡ଼ିବ। ଆମେ ଶୁଣନ୍ତୁ, ଆମେ ଯେତେବେଳେ ପରିବେଶ ସମସ୍ୟାକୁ ସମାଧାନ କରିବା, ଆମେ ଗୋଟେ ଭଲ ପରିବେଶରେ ଜୀବନଯାପନ କରିବା, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ, ଏକଥା ଯେତେବେଳେ ଚିନ୍ତା କରୁଛେ, ସେତେବେଳେ ଆମେ କ'ଣ କ'ଣ ପଦକ୍ଷେପ ନେଲେ ଏ ସମସ୍ୟା ଦୂର ହେବ ସେ ବିଷୟରେ ବି ସଚେତନ ହେବା ଦରକାର।
ଆଜ୍ଞା। ହୁଁ। ଆଜ୍ଞା। ବିଲକୁଲ।
ଯେମିତିକି କହିଲେ ବୋତଲ ହେଉ ବା ହେଉଛି ଏ ଯେଉଁ ଓମଫେଡ଼ର କ୍ଷୀରର ପ୍ୟାକେଟ୍ ହେଉ, ଏସବୁ ପୁଣି ଆଉଥରେ କଲେକ୍ସନ୍ ହେବା ଦରକାର।
ହୁଁ। ରାଇଟ୍।
ସେଇଥିପାଇଁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବା ସହରମାନଙ୍କର ବିଭିନ୍ନ ଜାଗାରେ କଲେକ୍ସନ୍ ସେଣ୍ଟର ବି କରିବା ଉଚିତ।
ସେଣ୍ଟର ହେବା ଉଚିତ।
ଲୋକମାନେ ସେଇଠି ସଚେତନ ହେବେ ଏବଂ ସେଇଠି ନେଇକି ତାକୁ ଜମା କରିବେ।
ଆଜ୍ଞା।
ଏବଂ ପ୍ରତ୍ୟେକ ଘରୁ ଯେତେବେଳେ ମଇଳା ବାହାରୁଛି, ମ୍ୟୁନିସିପାଲିଟିର ମଧ୍ୟ କର୍ତ୍ତବ୍ୟ ରହୁଛି ସେମାନେ ଦୁଇଟା ଅଲଗା ଜାଗା ରଖିବା କଥା।
ହଁ।
ଯେଉଁମାନେ କଲେକ୍ସନ୍ କରୁଛନ୍ତି, ଗୋଟେ ଜାଗାରେ ଜୈବିକ ପଦାର୍ଥ, ବାକି ଅନ୍ୟ ପ୍ଲାଷ୍ଟିକ୍ ଏବଂ ମେଟାଲ ଯାହା ସବୁ ରହିଛି ସେ ଆଉ ଗୋଟେ ଜାଗାରେ କଲେକ୍ସନ୍ ହେବ।
ଆଜ୍ଞା। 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 ହୁଁ।
ତାହେଲେ ଜୈବିକ ପଦାର୍ଥକୁ ନେଇକରି ଗୋଟେ ବଡ଼ ଜାଗାରେ ଆମେ କମ୍ପୋଷ୍ଟିଂ କରିପାରିବା, ଆଉ ପ୍ଲାଷ୍ଟିକକୁ ସଂଗ୍ରହ କରି ରିସାଇକ୍ଲିଂ ପାଇଁ ଆମେ ଆଉ ଥରେ ପଠାଇ ପାରିବା ଫ୍ୟାକ୍ଟ୍ରିକୁ।
ହୁଁ। ଆଜ୍ଞା।
ତା ଭିତରେ ଯଦି କିଛି ମେଟାଲ ଅଛି, ଲୁହା ଇତ୍ୟାଦି ଯାହା ବି ଥିବ, ତାକୁ ମଧ୍ୟ ଫ୍ୟାକ୍ଟ୍ରିକୁ।
ଆଜ୍ଞା। ହୁଁ।
ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି, 4R କଥା ଆଲୋଚନା କରୁଛେ, କେମିତି ଆମେ କମ୍ ବ୍ୟବହାର କରିବା, ରିଡ୍ୟୁସ୍, ରିୟୁଜ୍।
ଆଜ୍ଞା।
ଗୋଟେ 50 ମାଇକ୍ରନ୍ କାହିଁ କରାଗଲା ନା, 50 ମାଇକ୍ରନ୍ ମୋଟେଇ ହେଲେ ସେଇ ବ୍ୟାଗଟାକୁ ଆମେ ବାରମ୍ବାର ବହୁତ ଥର ବ୍ୟବହାର କରିପାରିବା, 20 ଥର ବ୍ୟବହାର କରିବା, ତାପରେ ଛିଣ୍ଡିଗଲା ପରେ।
ହୁଁ। ବ୍ୟବହାର କରିପାରିବା। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ସାର୍, ମୁଁ ଆସିବି ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପାଣିଙ୍କ ପାଖକୁ। ଶଙ୍କର ବାବୁ, ଆପଣ ଦେଖିଥିବେ ଅନେକ ସମୟରେ ନିୟମ ରହିଛି। ଥରେ ଜଣେ ବିଶେଷଜ୍ଞ ଗୋଟେ ଥରେ ଡେମୋ ଦେଉଥିଲେ, ମୁଁ ଯେଉଁଠି ଉପସ୍ଥିତ ଥିଲି, ଏବଂ ସେ ଦେଖାଉଥିଲେ ଯେଉଁ ପ୍ଲାଷ୍ଟିକ୍ ବୋତଲକୁ ଆପଣ ରିସାଇକେଲ୍ କରିପାରିବେ, ସେଇଥିରେ ସବୁ ପର୍ଟିକୁଲାର ମାର୍କ ଥାଏ। ଆପଣ ଥରୁଟିଏ ବ୍ୟବହାର ହେଲା, ଦ୍ୱିତୀୟ ଥର ପାଇଁ ବ୍ୟବହାର ହେଲା, ତୃତୀୟ ଥର ପାଇଁ ବ୍ୟବହାର ହେଲା, ବା ତାର ଯେତେ ଥିବ, ଯେତେ ଥର ପାଇବ, ସେଇ ନିୟମକୁ କିନ୍ତୁ ଅଧିକାଂଶ କମ୍ପାନୀ ଓଡ଼ିଶାରେ ମଧ୍ୟ କେହି ତାକୁ ପାଳନ କରୁନାହାନ୍ତି। ସେଭଳିଆ ମାର୍କ ଦିଆଯାଉନି ବିଭିନ୍ନ ବୋତଲରେ। ଏ ନେଇ କ'ଣ ନିୟମରେ ରହିଛି ଆଉ କ'ଣ ଦଣ୍ଡ ବିଧାନ ହେବା କଥା?
ଆପଣଙ୍କୁ ମୁଁ କହି ରଖେ, ଇଭେନ୍ ଆପଣ ଯେଉଁଟା କହିଲେ ସେଟା ତ ମାନେ ଅଧିକା ଇନଫର୍ମେସନ୍ ବା ଅଧିକା ତଥ୍ୟ, ବେସିକ୍ ଇନଫର୍ମେସନ୍ ଯେ କିଏ ମାନୁଫ୍ୟାକ୍ଚର କରୁଛି, ସେ ମୋଟେଇ କେତେ ଅଛି, ସେତିକି ବି ଆପଣ ପାଇବେନି।
ଆଜ୍ଞା। ହୁଁ। ଆଜ୍ଞା।
ଆପଣ ଯେଉଁ ପଲିଥିନ୍ ଗୁଡ଼ା ବାହାରେ ଦେଖୁଛନ୍ତି, ତାର ପଲିଥିନ୍ର ମୋଟେଇ କେତେ, କିଏ ମାନୁଫ୍ୟାକ୍ଚର କରିଛି, ସେଇ ତଥ୍ୟଟା ଯେଉଁଟାକି ବେସିକ୍ ଇନଫର୍ମେସନ୍, ସେଇଟା ବି ପାଇବେନି ଆପଣ, ପାଉନାହାନ୍ତି।
ହୁଁ ହୁଁ ହୁଁ। ଆଜ୍ଞା।
ତେଣୁକରି ଡେଫିନେଟଲି ୟାକୁ ନେଇକି ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବୁନାଲରେ ଯେଉଁ ପଡ଼ିଥିଲା ଯେଉଁ କେସ୍ଟି, ସେଇଥିରେ ବି ଆମେ ଉଠେଇଥିଲୁ ଯେ ଯେଉଁ ଷ୍ଟେଟ୍ ଲେଭେଲ୍ ମନିଟରିଂ ବଡି ଅଛି SLMB, ଯାହାର କି ନୋଡାଲ ଏଜେନ୍ସି ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ।
ହୁଁ। ଆଜ୍ଞା। ହୁଁ।
ତେଣୁକରି ସେମାନେ 5 ବର୍ଷ ଭିତରେ 2011ରୁ 2016, 5 ବର୍ଷ ଭିତରେ ମାତ୍ର ଥରେ ବସିଥିଲେ।
ହୁଁ। ଆଜ୍ଞା।
ଯଦି ଯେଉଁଠି ଗୋଟେ ମିଟିଂ ହେଇପାରୁନି, ଆପଣ କ'ଣ ଆଶା କରିବେ ଏନଫୋର୍ସମେଣ୍ଟ ହେଉଥିବ?
ହୁଁ।
ସେମାନେ ଯଦି ଗୋଟେ ମିଟିଂ କରିପାରୁନାହାନ୍ତି, ତାଙ୍କ ପାଖରେ ସମୟ ହେଉନି ବା ଫର୍ ସମ୍ ରିଜନ୍।
ମାନେ ଏ କ୍ଷେତ୍ରରେ ସରକାରୀ ଉଦାସୀନତା ମଧ୍ୟ ରହିଛି।
ବିଲକୁଲ ରହିଛି, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା। ହୁଁ। ମୁଁ ଆସିବି ଡକ୍ଟର ପାଣିଙ୍କ ପାଖକୁ। ଡକ୍ଟର ଶୁଭ୍ରମ ପାଣି, ଯେଉଁଭଳି ଭାବରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ୟାର ଯେଉଁ ପ୍ରତିକୂଳ ବା ନକାରାତ୍ମକ ପ୍ରଭାବ କେବଳ ମଣିଷ ନୁହଁ, ପଶୁମାନଙ୍କ ଉପରେ ବି ପଡ଼ୁଛି ଏବଂ ଡାଇରେକ୍ଟଲି ଇନଡାଇରେକ୍ଟଲି ସେଇଟା ମାଟି ଉପରେ ବି ଏହାର ପ୍ରଭାବ ପଡ଼େ ଏବଂ ଆପଣ ଯେଉଁ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେଉଛି କୁହନ୍ତି, ଏକ୍ସପୋର୍ଟ କୁହନ୍ତି, ତାର ବି ଇନଡାଇରେକ୍ଟ ପ୍ରଭାବ ହ୍ୟୁମାନ୍ ବଡି ଉପରେ ଆସିକି ପଡ଼େ।
ସାର୍, ଅସୁବିଧା କେବେ ୱେଷ୍ଟର ନଥାଏ, ୱେଷ୍ଟ ଡିସ୍ପୋଜାଲର ଅସୁବିଧା ଥାଏ।
ଆଜ୍ଞା। ଓକେ।
ୱେଷ୍ଟ ଯେତେବେଳେ ଆମେ ପ୍ଲାଷ୍ଟିକକୁ ନେଇ ଏବେ ଆଲୋଚନା ଅଛି, ତ ପ୍ଲାଷ୍ଟିକ ଦୁଇ ପ୍ରକାର ଭାବରେ ଏବେ ୱେଷ୍ଟ ଡିସ୍ପୋଜାଲ କରାଯାଉଛି।
ହୁଁ।
ଗୋଟେ ହେଉଛି ଲ୍ୟାଣ୍ଡ ଫିଲିଂ ଆଉ ଗୋଟେ ହେଉଛି ଇନସିନେରେସନ୍।
ହୁଁ। ଓକେ।
ଲ୍ୟାଣ୍ଡ ଫିଲିଂ ମାନେ ଆପଣ ଖାଲ ଜାଗା ହଉ, ଖାଲୁଆ ଜାଗା ଦେଖି ତାକୁ ଭର୍ତ୍ତି କରିଦିଆଯାଏ, ତାପରେ କିଛି ମାଟି କିମ୍ବା ସିମେଣ୍ଟ କିମ୍ବା ଲାଇମ୍ ଏଇସବୁ ଜିନିଷର ମିଶ୍ରଣ ନେଇ ତାକୁ ଫିଲ୍ କରାଯାଏ ଗ୍ରାଜୁଆଲି।
ହୁଁ। ଆଜ୍ଞା।
ଆଉ ଗୋଟେ ଜିନିଷ ଆସୁଛି ଇନସିନେରେସନ୍।
ହୁଁ।
ଗୋଟେ ହାଇ ଟେମ୍ପରେଚରରେ ତାକୁ ବର୍ନ କରାଯାଏ, ବର୍ନ କରିକି ଗୋଟେ ମୋଲ୍ଡେଡ୍ ପ୍ଲାଷ୍ଟିକ୍ ଏମିତି କରିକି ଆଜି ଦିନରେ ବହୁତ ରାସ୍ତା ବି ତିଆରି ହେଇଛି, ପ୍ଲାଷ୍ଟିକ୍ ୱେଷ୍ଟରୁ ତିଆରି ହେଉଛି, ବହୁତ ବାଇ ପ୍ରଡକ୍ଟସ୍ ବି ବାହାରୁଛି ପ୍ଲାଷ୍ଟିକ୍ ୱେଷ୍ଟରୁ।
ହୁଁ। ହୁଁ। ହଁ। ଆଜ୍ଞା। ହୁଁ।
ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ପାଖାପାଖି ପ୍ରତି ବର୍ଷ 100 ମିଲିୟନ ଟନ୍ ପ୍ଲାଷ୍ଟିକ୍ ୟୁଜ୍ କରାଯାଏ, ତା ଭିତରୁ 34% ହେଲା ପଲିଥିନ୍।
ଆଜ୍ଞା। ହୁଁ।
ତ ଯେତେବେଳେ ପଲିଥିନ୍ର ମାତ୍ରା ଏତେ ଅଧିକା, ଅସୁବିଧା ପଲିଥିନ୍କୁ ଠିକ୍ସେ ରିୟୁଜ୍ ନ କରିବା ପାଇଁ।
ହୁଁ। ହୁଁ।
ସାଇନ୍ସର ରିସର୍ଚ୍ଚ, ଚାଇନିଜ୍ ରିସର୍ଚ୍ଚ କମିଟି ଗୋଟେ 2017ରେ ଗୋଟେ ରିପୋର୍ଟ ଦେଇଥିଲେ ଯେ ଇଣ୍ଡିଆନ୍ ମେଲାମଥ ଗୋଟେ ଜୀବାଣୁ ଯିଏକି ପ୍ଲାଷ୍ଟିକକୁ 40% ଡିକମ୍ପୋଜ କରିପାରେ, ଖାଇପାରେ ଆଉ ତାକୁ ଡିକମ୍ପୋଜ କରିପାରେ।
ଆଜ୍ଞା। ଓକେ। ଇଣ୍ଡିଆନ୍ ମେଲାମତ।
ଇଣ୍ଡିଆନ୍ ମେଲାମଥ, ଏସିନୋବେକ୍ଟର ସ୍ପେସିସ୍ 251, ସ୍ୟୁଡୋମୋନାସ୍, ଏମିତି ବହୁତ ବ୍ୟାକ୍ଟେରିଆ ଆଉ ଜୀବାଣୁ ଅଛି ଯେଉଁମାନେ କି ଅପ୍ ଟୁ 40% ପର୍ଯ୍ୟନ୍ତ ଡିକମ୍ପୋଜ କରିପାରନ୍ତି ଆଉ ତାଙ୍କ ବଡି ଆବଜର୍ବ ବି କରିପାରେ।
ଓକେ। ଆଜ୍ଞା। ଅପ୍ ଟୁ 40%। Okay. Right. ଆଜ୍ଞା।
ବଟ୍ ଆମର ରିସର୍ଚ୍ଚ ସେଇ ଲେବୁଲର ନାହିଁ କି ମେ ବି ଫୋକସ୍ ରିସର୍ଚ୍ଚ ଉପରେ କେବେ ଓରିଏଣ୍ଟେସନ୍ କରାଯାଇନଥିଲା ଯେ ଏସବୁ ବି କେତେ ହେଲ୍ପଫୁଲ୍ ହେଇପାରେ।
ହୁଁ। ଆଜ୍ଞା। ଆଜ୍ଞା।
ସୋ କ୍ୱେଶ୍ଚନ୍ କେବେ ନୁହଁ ଯେ ୱେଷ୍ଟ କେତେ ଜେନେରେଟ୍ ହେଉଛି, କ୍ୱେଶ୍ଚନ୍ is ଆମେ କେତେ ସୁନ୍ଦର ତାକୁ ମ୍ୟାନେଜ୍ କରିପାରୁଛୁ।
ହୁଁ। ହୁଁ। ହୁଁ।
ଯେମିତି ସାର୍ କହିଲେ, ବାଇବ୍ୟାକ୍ ପଲିସି ହଉ କିମ୍ବା ତାକୁ କ୍ରସ୍ କରିଦିଆଯାଉ କି ବାରମ୍ବାର ରିୟୁଜ୍ କରିଦିଆଯାଉ, ବେସିକ୍ ଫୋକସ୍ ତା ଉପରେ ହେବା କଥା।
ଆଜ୍ଞା। ଆଜ୍ଞା। ହୁଁ। ମଝିରେ ଆପଣଙ୍କ ମନେ ଥିବ ଗୋଟେ ରିପୋର୍ଟ ବି ଆସିଥିଲା ଯେ ଆମେ ଖାସ କରି ମୁଁ ଏଇଥିପାଇଁ ଓଡ଼ିଶା କଣ୍ଟେକ୍ସଟ ଏଇ କଥା କହୁଛି, ଏଇଠି ବି ଆମ ରାଜ୍ୟରେ ବି ଲୁଣ ମରାଯାଏ ଏବଂ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକ ଯାଉଛି ସମୁଦ୍ର ପାଣିରେ ମିଶୁଛି, ଲୁଣ ଯେଉଁଟା ମରା ହେଉଛି ସେ ଲୁଣରେ ବି ତାର ପ୍ରଭାବ ପଡ଼ୁଛି ଏବଂ ସେଇଟା ଯେତେବେଳେ ମଣିଷ କନଜ୍ୟୁମ୍ କରୁଛି ସେଇ ସଲ୍ଟକୁ, ତାର ପୁଣି ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ଏମିତି ଗୋଟେ ରିସର୍ଚ୍ଚ ରିପୋର୍ଟ ଆସିଥିଲା, ମୁଁ ଜାଣିନି ଆପଣ।
ପ୍ଲାଷ୍ଟିକ୍ର ଯେମିତି ମୁଁ କିଛି ସମୟ ପୂର୍ବରୁ କହିଥିଲି, ପ୍ଲାଷ୍ଟିସାଇଜର୍ସ ଆଉ ପଲିଷ୍ଟ୍ରିନ୍, ସେଗୁଡ଼ା କ'ଣ କରନ୍ତି, ଗ୍ରାଜୁଆଲି ଯେତେବେଳେ ଲ୍ୟାଣ୍ଡ ଫିଲ୍ସକୁ ଯାଏ କି ସେ କ'ଣ ହୁଏ, ଆମର ଇକୋସିଷ୍ଟମ୍ ଭିତରକୁ ଗ୍ରାଜୁଆଲି କ'ଣ ହୁଏ, ସେଟା ଡିଗ୍ରେଡ୍ ହେଇଯାଏ, ଛୋଟ ଛୋଟ ପାର୍ଟିକଲକୁ ବ୍ରେକ୍ ଡାଉନ୍ ହେଇଯାଏ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ତାର ବେସିକ୍ କେମିକାଲ ଷ୍ଟ୍ରକ୍ଚରଟା C2H4, ତ ବେସିକ୍ ଷ୍ଟ୍ରକ୍ଚରକୁ ସେଟା ବ୍ରେକ୍ ଡାଉନ୍ ହେଇଯାଏ।
okay. ହୁଁ।
ବ୍ରେକ୍ ଡାଉନ୍ ହେଇସାରିଲା ପରେ କ'ଣ ହୁଏ, କିଛି ଅଂଶ ପାଣିରେ ମିଶିଯାଏ, କିଛି ଅଂଶ ସି ଓସେନ୍ ଆପଣଙ୍କର ଲ୍ୟାଣ୍ଡ ଫର୍ମସ୍, ୱାଟର ଫର୍ମସ୍ ମିଶିଯାଏ।
ଆଜ୍ଞା।
ତ ଯେତେବେଳେ ସେଟା ମିଶିଯାଏ କ'ଣ ହୁଏ, ଖାଦ୍ୟରେ ବି ଆସେ, ଲୁଣଟା ଯେହେତୁ ସାମୁଦ୍ରିକ ଲୁଣ ତିଆରି କରାଯାଏ, ଛୋଟ ଛୋଟ ତାର ମଲିକୁଲାର ଫର୍ମରେ ଧୀରେ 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 ମିଶିଯାଏ, ଆମ ଖାଦ୍ୟରେ ବି ମିଶିଯାଏ, ଲୁଣରେ ବି ମିଶିଯାଏ, ସାମୁଦ୍ରିକ ଜୀବଜନ୍ତୁ ବି ମଧ୍ୟ ତାକୁ ଧୀରେ ଧୀରେ ଖାଇବା ଆରମ୍ଭ କରିଦିଅନ୍ତି।
ମାନେ ସେଗୁଡ଼ା ଦିଶିବନି କିନ୍ତୁ ଛୋଟ ଛୋଟ ମଲିକୁଲ ଆକାରରେ। ରାଇଟ୍। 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 ଆଜ୍ଞା। ନିହାତି। ହୁଁ।
ତ ଯାହାକି କ'ଣ ହୁଏ, ତାଙ୍କର ଅବଷ୍ଟ୍ରକ୍ସନ୍, ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ କରେ, ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମର ବନାଯାଏନି କେବେ କେମିକାଲକୁ ହଜମ କରିବା ପାଇଁ।
ଆଜ୍ଞା। ଓକେ।
ତ ଗ୍ରାଜୁଆଲି ସେ କ'ଣ କରେ, ହ୍ୟୁମାନ୍ ବଡି ହଉ କି ଆନିମାଲ ବଡି ହଉ କି ସି ଯେଉଁ କିଙ୍ଗଡମ୍ ଆମର ଅଛି ତାଙ୍କ ଭିତରେ ଦେଖାଯାଏ।
ଆଜ୍ଞା। ହୁଁ।
20% ଗୋଟେ ୟୁରୋପର ଯେଉଁ ରିସେଣ୍ଟ ଷ୍ଟଡି, ସେଠି ଦେଖାଗଲା ଯେ 20% ସି ବାର୍ଡ, ଯେଉଁ ସି ଗଲ୍ ଯେଉଁଟା କୁହାଯାଏ, ମାଇଗ୍ରେଟୋରୀ ବାର୍ଡସ୍, ତାଙ୍କ ଭିତରେ ମରିଥିବା 20% ବାର୍ଡ ମାନଙ୍କର 90% ମାନଙ୍କ ଷ୍ଟୋମାକରେ, ପାକସ୍ଥଳୀରେ ଦେଖାଯାଇଥିଲା ଯେ ପ୍ଲାଷ୍ଟିକର କିଛି ଅଂଶ, ପଲିଷ୍ଟିରିନ୍ର ଅଂଶ ମିଳିଛି।
ଆଜ୍ଞା। ହଁ, ମାଇଗ୍ରେଟରୀ। ହଁ। କିଛି ଅଂଶ। ରାଇଟ୍। ରାଇଟ୍। ନିହାତି ଭାବରେ ସେ ମଣିଷ ହୁଅନ୍ତୁ କି ସେ ପଶୁ ହୁଅନ୍ତୁ, ଏହାର ପ୍ଲାଷ୍ଟିକର ନକାରାତ୍ମକ ପ୍ରଭାବ, ରାଇଟ୍, ସି ଟର୍ଟଲ ଉପରେ ବି ପଡ଼ିଛି ନକାରାତ୍ମକ ପ୍ରଭାବ।
ଇଭେନ୍ ସି ଟର୍ଟଲ ଯେଉଁଟାକି ତାଙ୍କ ଉପରେ ବି ଦେଖାଯାଇଛି।
ଗୋଟେ ପ୍ରକାର ସମସ୍ତଙ୍କ ଉପରେ ପଡ଼ିଛି, କେବଳ କିଛି ସହର ବା କିଛି ଜାଗାରେ ନୁହଁ। ଯାହା ଆମର ଏଇଠି ପ୍ୟାନେଲିଷ୍ଟ କହୁଛନ୍ତି, ସାରା ଓଡ଼ିଶାରେ ସବୁ ଜାଗାରେ ପ୍ଲାଷ୍ଟିକ୍ ଯେଉଁଟାକି ହାନିକାରକ ବୋଲି କୁହାଯାଉଛି, ସେଇଟା ବ୍ୟାନ୍ ହେବା କଥା। ବର୍ତ୍ତମାନ ଦର୍ଶକ ବନ୍ଧୁ, ସମୟ ହେଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆମେ ଆଲୋଚନା ଜାରି ରଖିଛେ ଏବଂ ସବଜେକ୍ଟ ରହିଛି, ବିଷୟ ରହିଛି ଜରି ଜହର। ଯେମିତି ଭାବରେ ମୁଁ କହୁଥିଲି ଯେ ରାଜ୍ୟ ସରକାର କଡ଼ାକଡ଼ି ଭାବରେ ଏ ଆଇନକୁ ଲାଗୁ କରିଛନ୍ତି ଏବଂ କେବଳ ପ୍ଲାଷ୍ଟିକ୍ ବିକୁଥିବା ବା ଦେଉଥିବା ଦୋକାନୀ ନୁହଁ, ବ୍ୟବହାର କରୁଥିବା ଗ୍ରାହକଙ୍କ ଉପରେ ମଧ୍ୟ ଫାଇନ୍ ବସାଯିବ ଏବଂ ସେମାନଙ୍କୁ ଦରକାର ପଡ଼ିଲେ ଅନ୍ୟାନ୍ୟ ପ୍ରକାରର ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଡକ୍ଟର ପୀୟୁଷ ରାଉତ, ଯେ ଆପଣଙ୍କ ମାନଙ୍କର ୱେଷ୍ଟ ଡିସ୍ପୋଜାଲ ମେକାନିଜିମ୍ କ'ଣ ରହିଛି ସରକାରଙ୍କର, ଖାସ କରି ପ୍ଲାଷ୍ଟିକ୍ କ୍ଷେତ୍ରରେ?
ଦେଖନ୍ତୁ, ଆଜିକା ଡେଟ୍ରେ ପ୍ଲାଷ୍ଟିକ୍ କ'ଣ, ଏନି ମ୍ୟୁନିସିପାଲ ୱେଷ୍ଟ ସିଷ୍ଟମ୍, ଆମର ଏଣ୍ଟାୟାର ଷ୍ଟେଟ୍ରେ କେଉଁ ମ୍ୟୁନିସିପାଲ ବଡି ପାଖରେ ୱେଷ୍ଟ ଡିସ୍ପୋଜାଲ ସିଷ୍ଟମ୍ ନାହିଁ।
ଆଜ୍ଞା,
ସୋ ବିଏମ୍ସିରେ ବହୁତ ଡିସ୍କସନ୍ ଚାଲିଛି ବିଏମ୍ସି ସିଏମ୍ସି ମିଶେଇକି ହେବା ପାଇଁ, କିନ୍ତୁ ମୋତେ ଲାଗୁନି ଏପର୍ଯ୍ୟନ୍ତ କିଛି ତା ଭିତରେ ପ୍ରୋଗ୍ରେସ୍ କରିଛି କି ଫର୍ଦର ଡେଭଲପମେଣ୍ଟ ହେଇଛି। ତା ଦ୍ୱାରା କ'ଣ ହେଉଛି, ଆପଣ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ କି ଯାହା ବି ବାହାରୁଛି, ସୋ ଅଲ୍ଟିମେଟଲି ଏଭ୍ରିଥିଙ୍ଗ ଯେଉଁ ଯୁଆଡ଼ୁ ଯାହା ଆସିଲା ତାକୁ ଗୋଟେ ଜାଗାରେ ନେଇକରି ସେମାନେ ପୋତି, ମାନେ ଅଫିସିଆଲି କେଉଁଠି ପୋତା ହେଉନି, ଦେ ଜଷ୍ଟ ମାନେ ନେଲେ ଆଉ ଗୋଟେ ଜାଗାରେ ଡମ୍ପ କରିଦେଲେ।
ପୋତି ଦିଆହେଉଛି, ହଁ,
ସିଏ ଯେତେବେଳେ ଡ୍ରାଏ ହେଇଯାଉଛି, ଡ୍ରାଏ ହେଇକରି ଉଡ଼ିବା ଆରମ୍ଭ କରୁଛି ବେଳେବେଳେ।
ଡମ୍ପ କରାହେଉଛି। ହୁଁ, ଆଜ୍ଞା,
ତାପରେ ଆପଣ ଅଳିଆ ଯେଉଁ ଗାର୍ବେଜର ଗୋଟେ ଧର୍ମ ଅଛି, ସର୍ଟେନ୍ ୱେଟ୍ ସର୍ଟେନ୍ ଲେବୁଲ୍ ରହିଲା ପରେ ସେ ଅଟୋମେଟିକାଲି ଫାୟାର ଫର୍ମେସନ୍ ହେଇଯାଏ।
ହୁଁ,
ସୋ ଫାୟାର ଫର୍ମେସନ୍ ହେଲା ଆପଣ ଦେଖିବେ ଯେଉଁଠି ଅଳିଆ ଗଦା ହେଇଥିବ, ମାନେ 6 ମାସ 3 ମାସ ଦେଖିବେ ଯେଉଁ ଡମ୍ପିଂ ୟାର୍ଡ଼ ଥିବ, ସେ ସବୁବେଳେ ବର୍ଷା ପକାଉଥିବ, ତଥାପି ତା ଦେହରେ ଧୂଆଁ ଟିକେ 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 ବାହାରୁଥିବ।
ଆଜ୍ଞା, ହୁଁ, ଜଳୁଥିବ, ଜଳୁଥିବ, ନିଆଁ ଜଳୁଥିବ। ଆଜ୍ଞା,
ଆଉ ସେଇଟା ହେଉଛି ବହୁତ ଡେଞ୍ଜରସ୍ ଗ୍ୟାସ୍ ଯେଉଁଟା ବାହାରେ।
ଆଜ୍ଞା,
କିନ୍ତୁ ଜିନିଷ ହେଉଛି ଆମର ଯେହେତୁ ସିଷ୍ଟମ୍ ନାହିଁ, କେହି ତା ପାଇଁ ସିରିୟସ୍ ନାହାନ୍ତି।
ହୁଁ,
ସୋ ଆମେ ସେଠୁ ଅଲ୍ଟିମେଟଲି ଆମେ ଚେଷ୍ଟା କରୁଛୁ କ'ଣ, ପଲିଥିନ୍ଟାକୁ ବ୍ୟାନ୍ କରିଦେଲେ ପ୍ରୋବାବଲି ଆମେ ସଲ୍ୟୁସନ୍ଟାକୁ ରିଚ୍ କରିଯିବା, ଆମର ଆଉ ଗାର୍ବେଜ୍ ଡିସ୍ପୋଜାଲ୍ ଏଇ ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ବାହାରେନି।
ହୁଁ,
କିନ୍ତୁ ଆମେ ଭୁଲି ଯାଉଛେ polythene may be a part of entire garbage waste system.
ହୁଁ, ହୁଁ,
ବହୁତ ଗାର୍ବେଜ୍ ଯେଉଁଟା ମୁଁ ପ୍ରଥମେ କହୁଥିଲି ଅଛି, ଯେଉଁଟାକି ଆଜିକା ଡେଟ୍ରେ ପ୍ଲାଷ୍ଟିକ୍ରେ ଆସୁଛି।
ଆଜ୍ଞା,
ଆପଣ ବିସ୍କୁଟ ପ୍ୟାକ୍ଠୁ ଆରମ୍ଭ କରି, ଗୁଟକାଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି ସବୁ ଜିନିଷ ବର୍ତ୍ତମାନ ପ୍ଲାଷ୍ଟିକ୍ ସିଷ୍ଟମ୍ ହେଇଗଲାଣି।
ହୁଁ,
ଆପଣ ତାକୁ ବ୍ୟାନ୍ କରେନ୍, କାରଣ that is government of ଇଣ୍ଡିଆର ରୁଲ୍, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ସେଟା ଅତ୍ୟାବଶ୍ୟକ ଜିନିଷ ହେଇନପାରେ, କିନ୍ତୁ ଯେହେତୁ
ଅତ୍ୟାବଶ୍ୟକ ଜିନିଷ ତାକୁ ଆପଣ ବ୍ୟାନ୍ କରିପାରିବେ ନା?
ସେଟା ବ୍ୟାନ୍ କରାଯାଇଛି। ଏବେ 2018 ମସିହାରେ ଗୋଟେ ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ଯେଉଁ ରୁଲ୍ସ ଅଛି ତାର ଆମେଣ୍ଡମେଣ୍ଟ କରାହେଇଛି
ଆଜ୍ଞା, ହଁ, ଆଜ୍ଞା,
କିନ୍ତୁ ରିଟର୍ନ ତ ନାହିଁ ନା ସିଷ୍ଟମ୍।
2000। ହଁ, ରିଟର୍ନ ସିଷ୍ଟମ, କିନ୍ତୁ ତାକୁ ଆମେ କହୁଛେ multi layer plastics।
ହଁ, multi layer package. Multi
Multi layer plastics ଯେଉଁଟାକି ଆମେ ଧରନ୍ତୁ କିଛି ଆଳୁ ଚିପ୍ସ କିଣୁଛେ, ସେ ଯେଉଁ ଖୋଳ ଚକଚକ କରୁଛି,
ଆଜ୍ଞା,
ଏକ୍ଜାକ୍ଟଲି।
ସାଇନିଂ, ସେଇ ଟାଇପ୍ର ଯେତେ ଖୋଳ ଅଛି ତାକୁ ମଧ୍ୟ ଏଇଥିରେ ବ୍ୟାନ୍
ହଁ,
ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ରିଟେଲ ସପିଂ ତ ବହୁତ କମିଗଲାଣି,
କରାଯାଇଛି।
ଆଜ୍ଞା,
ପ୍ରାୟ ଅନଲାଇନ୍, ସମସ୍ତେ ଅନଲାଇନ୍ ସପିଂ କରୁଛନ୍ତି।
ନିହାତି ଭାବରେ,
କେତେ ଲେୟାର ପ୍ଲାଷ୍ଟିକ୍ ତା ଦେହରେ ଆସୁଛି, ଭିତରେ ପ୍ଲାଷ୍ଟିକ୍, ଉପରେ କାର୍ଟୁନ, କାର୍ଟୁନ ଉପରେ ଆହୁରି ଗୋଟେ କଭର, ତା ଉପରେ ଷ୍ଟିକର ମରା ହେଉଛି।
ଆଜ୍ଞା,
ତାର ଏକରେ ଯଦି ଏଣ୍ଟାୟାର ଇଏ ନେବେ, ଆମେ ସେଟାକୁ ମାଇନ୍ୟୁଟଲି ଦେଖୁନେ, ବଟ୍ ଗୋଟେ ଗୋଟେ ପ୍ରଡକ୍ଟରେ ପ୍ରାୟ 5 ଗ୍ରାମ 10 ଗ୍ରାମ ଲେଖା ପ୍ଲାଷ୍ଟିକ୍ ୱେଷ୍ଟ ସେଟା ଆସୁଛି।
ରାଇଟ୍, ହୁଁ, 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 ନିହାତି ଭାବରେ, ନିହାତି ଭାବରେ, ନିହାତି ଭାବରେ,
Ultimately that is waste. ଯେହେତୁ ଆମର ସିଷ୍ଟମ୍ ନାହିଁ, ବର୍ତ୍ତମାନ ଜିନିଷ ହେଉଛି ବ୍ୟାନ୍ କରିବା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ନିଜର ସିଷ୍ଟମ୍ କ୍ରିଏଟ୍ କରିବା ଦରକାର।
ହୁଁ, ଆଜ୍ଞା,
ଧର ମୁଁ ଜେନୁଇନଲି ମୋ ପାଖକୁ ପ୍ଲାଷ୍ଟିକ୍ ଆସିଛି, ଧରନ୍ତୁ ଓଡ଼ିଶାରେ ବ୍ୟାନ୍ ହେଇଛି, ବାଳକାଟିରେ, ଏଇଠି ଭୁବନେଶ୍ୱରରେ ବ୍ୟାନ୍ ହେଇଛି, ବାଳକାଟିରେ ବ୍ୟାନ୍ ହେଇନି।
ହୁଁ, ହୁଁ,
ଧର ମୋ ରିଲେସନ୍ କିଏ ବାଳକାଟିରୁ ଆସିଛି, ତାକୁ ତ ଆପଣ ବର୍ଡ଼ରରେ ଅଟକେଇ ପାରିବେନି, ଆଜ୍ଞା ଆପଣ ପ୍ଲାଷ୍ଟିକ୍ ନେଇଛନ୍ତି ନାହିଁ, ସେ ଧର ପଲିଥିନରେ କ'ଣ ମିଠା କି କ'ଣ ଧରିକି ଆସିଛନ୍ତି।
ଆଜ୍ଞା, ଆଜ୍ଞା, ହଁ,
ବର୍ତ୍ତମାନ ଜିନିଷ ହେଉଛି ମୁଁ ତ ତାକୁ ଆଜ ଗେଷ୍ଟ ହିସାବରେ ରିସିଭ୍ କଲି, କିନ୍ତୁ ମୋ ପାଖରେ ସିଷ୍ଟମ୍ ହେବା ଦରକାର ସେ ପଲିଥିନ୍ଟାକୁ ମୁଁ କେମିତି ପ୍ରପର ସିଷ୍ଟମରେ ରିଟର୍ନ କରିପାରିବି।
ରାଇଟ୍, ହଁ,
ଧର ମ୍ୟୁନିସିପାଲ ବଡି ତାର ଗାର୍ବେଜ ଡିସ୍ପୋଜାଲ ସିଷ୍ଟମ କରିବା ଦରକାର କି ସ୍ପେଶାଲ କାଉଣ୍ଟର ହେବା ଦରକାର ବିଭିନ୍ନ ଜାଗାରେ ଏନକରେଜ।
ଆଜ୍ଞା,
ମାନେ ସବୁବେଳେ କେବଳ ଆପଣ ଫାଇନ୍ ଆଉ ଇଏ କରିଗଲେ ହେବନି।
ହୁଁ,
ଆମ ଦେଶ ଆଉ ଆମେ ସିଙ୍ଗାପୁରରେ ରହୁନେ, ଆମେ ଭାରତରେ ରହୁଛେ।
ଆଜ୍ଞା,
ଆମର ଗୋଟେ ଅଭ୍ୟାସ ଅଛି ଡେମୋକ୍ରାସିକାଲି ଆମେ କମେଣ୍ଟ କରିବା, କ୍ରିଟିକ୍ସ କରିବା, ବିଭିନ୍ନ ଜିନିଷ। ତେଣୁକରି ଆମକୁ କିଛିଟା ଆଲାଉ ହେବା ଦରକାର ଲୋକମାନଙ୍କୁ। ଧର ଆପଣଙ୍କ ପାଖରେ ଅଛି, ଆଇନ ଭାଙ୍ଗନ୍ତୁ ନ ଭାଙ୍ଗନ୍ତୁ, ଜେନେରାଲ କେସ୍ରେ ବି ଭାଙ୍ଗି ଯାଉଛି।
ଆଇନ ଭାଙ୍ଗିବା ପାଇଁ ବି ବହୁତ ଲୋକଙ୍କର ଅଭ୍ୟାସ ରହିଛି। ଆଜ୍ଞା, ହୁଁ,
ବର୍ତ୍ତମାନ ଆପଣ ଘରକୁ ଆଜି 10 ଜଣ ଲୋକ ଆପଣ ଗିଫ୍ଟ ଆଣିଦେଲେ ଯେ ପ୍ଲାଷ୍ଟିକ୍, ଯେଉଁମାନେ କି ଭୁବନେଶ୍ୱରରେ ରହୁନାହାନ୍ତି, ଆପଣ କ'ଣ ତାକୁ କହିବେ ନାଇଁ ଆଜ୍ଞା ପଳାନ୍ତୁ?
ଆଜ୍ଞା,
ସେଟା ଆମ ସିଷ୍ଟମ୍ ଅନୁସାରେ ଆମେ ତାକୁ ଆକ୍ସେପ୍ଟ କରୁ ବର୍ତ୍ତମାନ।
ରାଇଟ୍,
କିନ୍ତୁ ମୋ ପାଖରେ ସିଷ୍ଟମ୍ ହେବା ଦରକାର, ମୋ ପାଖରେ ଯେଉଁ 10ଟା ପଲିଥିନ୍ ହେଲା, 20ଟା ପଲିଥିନ୍ ରହିଲା, ଦଉନା 500 ଗ୍ରାମ କି ଗୋଟେ କିଲୋ ହେଇଗଲା, ମୁଁ ତାକୁ ନେଇକରି ସର୍ଟନ୍ ମ୍ୟୁନିସିପାଲ ସିଷ୍ଟମ୍ ଡିସ୍ପୋଜାଲ ହେବା ଯେଉଁଠି ଦେଇପାରିବି।
ହୁଁ, ନିହାତି ଭାବରେ,
ଯେମିତି ଆପଣଙ୍କ ନ୍ୟୁଜ୍ ପେପର ମଗାଉଛନ୍ତି, ନ୍ୟୁଜ୍ ପେପର ୱେଷ୍ଟେଜ୍ ହେବ ବୋଲି କ'ଣ ନ୍ୟୁଜ୍ ପେପର ମଗେଇବେନି?
ଆଜ୍ଞା, ନା,
ସୋ ଆପଣ ନ୍ୟୁଜ୍ ପେପର ମଗାଉଛନ୍ତି, ୱେଷ୍ଟେଜ୍ ହେଉଛି, ତାର ସିଷ୍ଟମ୍ ଅଛି, କିଣି ନେଇଯାଉଛି।
ହୁଁ
ସୋ ପ୍ଲାଷ୍ଟିକ୍ ୱେଷ୍ଟକୁ ଆମେ ସେଇଭଳିଆ ଦେଖିବାର ଅଛି। ଆମ ପ୍ରୋବ୍ଲେମ୍ କ'ଣ ହେଉଛି, ଆମ ଦେଶରେ ଆମେ ସବୁ ଜିନିଷ ଭାବୁଛେ ଫରେନ୍ କଣ୍ଟ୍ରି ଦେଖିଦେଇ ଫାଇନ୍ ପକେଇଦେବୁ, ସବୁ ଠିକ୍ ହେଇଯିବ।
ହୁଁ ହୁଁ
ରାସ୍ତାରେ ବାଁ ପଟେ ଗଲେ ହେଲମେଟ୍ ଜାକିଦେଲେ ହେବନି। ତ ଆମକୁ
ଏଇଠି କିନ୍ତୁ ଆଉ ଗୋଟେ ଜିନିଷ ମୋ ମନକୁ ଆସୁଛି, ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆମେ ବ୍ୟାନ୍ କରିଦେଲେ ପ୍ଲାଷ୍ଟିକ୍ ଠିକ୍ ଅଛି, ଏଇଟା ହାନିକାରକ ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ଏହାଦ୍ୱାରା ଗୋଟେ ଶିଳ୍ପ ପ୍ରଭାବିତ ହେଉଛି, ପ୍ଲାଷ୍ଟିକ୍ ଶିଳ୍ପ, ଯେଉଁମାନେ କିଛି ଅଳ୍ପ ରୋଜଗାର କରୁଥିଲେ, କେବଳ ସେମାନେ ନୁହନ୍ତି, ଛୋଟ ଛୋଟ ଚାରଣା ଆଠଣା ଟଙ୍କା 2 ଟଙ୍କା ରୋଜଗାର କରୁଥିବା ଜରି ଗୋଟାଳି ଯେଉଁମାନେ ଆପଣ ଦେଖିଥିବେ ନିହାତି ଭାବରେ ରୋଡ଼ ସାଇଡ଼୍ରେ, ତାଙ୍କର ମଧ୍ୟ ଜୀବନ ଜୀବିକା ପ୍ରଭାବିତ ହେଉଛି। ଏମାନଙ୍କର କିଛି ଅଲ୍ଟରନେଟ୍ ବ୍ୟବସ୍ଥା ନ କରିକି ହଠାତ୍ ଆପଣ ଜରି ବନ୍ଦ କରିଦେବେ, ଇଏ କରିଦେବେ, ତ ୟା ଦ୍ୱାରା କିଛି ଲୋକଙ୍କର ପେଟ ପାଟଣା ଉପରେ ପ୍ରଭାବ ପଡ଼ୁନାହିଁ କି, ଶ୍ରୀଯୁକ୍ତ ପାଣିଗ୍ରାହୀ?
ଆମେ ସେଇ ଦୃଷ୍ଟିରେ ଆକୁ ଦେଖିବା ଉଚିତ ନୁହଁ।
ଓକେ।
ପ୍ଲାଷ୍ଟିକ୍ ଗୋଟେ ସ୍ଲୋ ପଏଜନ୍।
ହୁଁ।
ଆମେ ସମସ୍ତେ ଚାହିଁବା ଯେ ଏ ସ୍ଲୋ ପଏଜନ୍ ଆମ ଦେହକୁ ଯାଉ, ଆସ୍ତେ ଆସ୍ତେ ସମୟକ୍ରମେ ସମସ୍ତେ ଆକ୍ରାନ୍ତ ହେବା, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପ୍ରପୀଡ଼ିତ ହେବା, ଏକଥା କେହି ଚାହିଁବାନି।
ନା।
ଆମେ ଚାହିଁବା ସୁସ୍ଥ ଜୀବନଯାପନ କରିବା ପାଇଁ।
ଆଜ୍ଞା।
ଯେତେବେଳେ ବୈଜ୍ଞାନିକ ଗବେଷଣା ମାଧ୍ୟମରେ ଆମେ ଜାଣିଲେ ଯେ ଏଇ ପ୍ରକାର ଖରାପ ପ୍ରଭାବ ପଡ଼ୁଛି, ମୁଁ ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି।
ହୁଁ ହୁଁ।
ଏବେ ବିଶ୍ୱସ୍ତରରେ ଯେଉଁ ପରୀକ୍ଷଣ କରାହେଇଛି ସେଥିରୁ ଜଣାଯାଇଛି ଯେଉଁ ବଟଲ୍ଡ ୱାଟର, ପାଣି ବୋତଲ ଆମେ କିଣୁଛେ, ତା ଦେହରୁ 90% କେସ୍ରେ ମାଇକ୍ରୋପ୍ଲାଷ୍ଟିକ୍, ଯେଉଁଟା ପ୍ଲାଷ୍ଟିକ୍ରୁ ଖସି ଆସୁଛି କଣିକା, ସେ ପାଣିରେ ରହିଛି, ଯେଉଁଟା ଆମେ ପିଉଛେ, ଆମ ଦେହକୁ ଯାଉଛି।
ଆଜ୍ଞା।
ସେଇଭଳି ନୁହଁ, ସେଇଟା ନୁହଁ।
କିନ୍ତୁ କୁହାଯାଉଛି ସେଇଟା ସବୁଠୁ ସେଫେଷ୍ଟ ୱାଟର, ଭଲ ପାଣି।
ବର୍ତ୍ତମାନ ଆସ୍ତେ ଆସ୍ତେ କନସେପ୍ଟ ସବୁ ଚେଞ୍ଜ ହେଉଛି।
ଆଜ୍ଞା।
83% ଟେପ୍ ୱାଟରରେ ଆମେ ଦେଖୁଛେ ପ୍ଲାଷ୍ଟିକ୍ କଣିକା ରହୁଛି, ମାଇକ୍ରୋପ୍ଲାଷ୍ଟିକ୍ସ, ଯେଉଁଗୁଡ଼ା ଜୀବଜନ୍ତୁମାନଙ୍କ ଶରୀରକୁ ଯାଉଛି, ବିଭିନ୍ନ ଭାବରେ ବିଭିନ୍ନ ରୋଗ ସୃଷ୍ଟି କରୁଛି, ସମସ୍ୟା ସୃଷ୍ଟି କରୁଛି।
ହୁଁ ହୁଁ। ଆଜ୍ଞା।
ତ ଏସବୁ ଜାଣିଲା ପରେ ଆମକୁ ମାଇଣ୍ଡ ସେଟ୍ ଆମର ଚେଞ୍ଜ କରିବାକୁ ପଡ଼ିବ। ଗୋଟେ ଜିନିଷ ଖରାପ, ଆମର ଅଜ୍ଞତା ଯୋଗୁଁ ଆଜି ପର୍ଯ୍ୟନ୍ତ ଏଇଟା ସ୍ଥାନୀୟ ପ୍ରୋବ୍ଲେମ୍ ନୁହଁ, ଏଇଟା ଗୋଟେ ଅନ୍ତର୍ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଏଇଟା ଗୋଟେ ସମସ୍ୟା, ସବୁ ରାଷ୍ଟ୍ରରେ global problem.
ନିହାତି ଭାବରେ। ଆଜ୍ଞା। ନିହାତି ଭାବରେ ଏଇଟା ଗ୍ଲୋବାଲ problem, global problem, Right.
ତେଣୁ ସେଇ କଣ୍ଟେକ୍ସଟରେ ଆମକୁ ଆମର ମାନସିକତାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ ହୁଁ।
ଗୋଟିଏ ଖରାପ ଜିନିଷକୁ ଛାଡ଼ିବା ଏବଂ ନୂଆ ଜିନିଷକୁ ଗ୍ରହଣ କରିବା, ଏ ଯେଉଁ ଟ୍ରାନଜିସନ୍ ସମୟରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, ରେଜିଷ୍ଟାନ୍ସ ଆସେ, ଲୋକେ ମାନସିକ ସ୍ତରରେ ହଠାତ୍ ପ୍ରସ୍ତୁତ ହେଇପାରନ୍ତିନି।
ଆଡପ୍ଟ କରି। ଆଜ୍ଞା। ରେଜିଷ୍ଟର।
ପ୍ଲାଷ୍ଟିକ୍ର ବହୁତ ଗୁଡ଼ିଏ ଭଲ ଗୁଣ ଅଛି, ଶସ୍ତାରେ ଉପଲବ୍ଧ ହେଉଛି, ବହୁତ କମ୍ ପଇସା ପଡ଼ୁଛି, ଏକଦମ ହାଲକା ଅଛି ଓଜନରେ, ଯେକୌଣସି ଲିକ୍ୱିଡ଼ ବା ତରଳ ପଦାର୍ଥ ଆମେ ଆରାମରେ ନେଇଯାଇପାରୁଛେ, ତାକୁ ଚାହିଁଲେ ସେ ଇଲାଷ୍ଟିକ୍ ହେଉଛି, ଚାହିଁଲେ ଷ୍ଟ୍ରଙ୍ଗ ହେଉଛି, ଏମିତି ଅନେକ ଭଲ ଗୁଣ ଅଛି।
ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ଇନ୍ସୁଲେସନ୍।
ତା ସହିତ ଅନେକ ଦୁର୍ଗୁଣ ମଧ୍ୟ ରହିଛି, ଯାହାର ପ୍ରଭାବ ମଣିଷକୁ, ମାନବ ସମାଜକୁ ଭୋଗିବାକୁ ପଡ଼ିବ ନିହାତି ଭାବରେ।
ବର୍ତ୍ତମାନ ସମୟ ଆସିଛି ଆମେ ଦୁର୍ଗୁଣ ଉପରେ ଅଧିକ ଗୁରୁତ୍ୱ ଦେବା।
କିନ୍ତୁ ସେ ତ ଶଙ୍କର ପ୍ରସାଦ ପାଣି, ଯେଉଁଟା ମୁଁ ପଚାରୁଥିଲି ଜୟକୃଷ୍ଣ ସାର୍ଙ୍କୁ ଯେ ଏଇ ଯେଉଁ ଛୋଟ ଛୋଟ ଜିନିଷ ମାଇନ୍ୟୁଟଲି ଦେଖିଲେ ଆପଣ ଜାଣିପାରିବେ, ଯେଉଁ ଜରି ଗୋଟାଳି କଥା ମୁଁ କହୁଥିଲି, ଏହାର କ'ଣ ସରକାରଙ୍କ କର୍ତ୍ତବ୍ୟ ନୁହଁ ସେମାନଙ୍କ ପାଇଁ କିଛି କରିବା, ବା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଯେଉଁମାନେ କରିଛନ୍ତି ତାଙ୍କୁ କିଛି ଅଲ୍ଟରନେଟ୍ ହେଲ୍ପ ଦେବା, ସେମାନେ ସୋ that ତାଙ୍କର ଅଲଗା ସପୋଜ ଏଇ ଯେଉଁ ପେପର ବ୍ୟାଗ୍ କରିବେ କି ଆଉ କ'ଣ କରିବେ, କିଛି ସରକାରୀ କର୍ତ୍ତବ୍ୟ ନୁହଁ କି ଏଇଟା?
ରାଇଟ୍। ଆପଣ ଦେଖିବେ, ପ୍ରଥମ କଥା ହେଲା ଏ ଯେଉଁ ଜରିର ଯେଉଁ ପ୍ରଚଳନଟା ମୁଁ ମୋ ଜୀବଦଶା ଭିତରେ ଦେଖିଛି, କାହିଁକିନା ବାଇ ମାନେ at the age of 8 to 10 ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ବିକ୍ରି ହେଲା ଗାଁରେ ଜରିରେ ଦେବା, ତା ପୂର୍ବରୁ ନଥିଲା।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତେଣୁକରି ବେଶୀ ହେଇଛି।
ଲାଷ୍ଟ 10 ବର୍ଷ ଭିତରେ ବେଶୀ ହେଇଛି,
ତେଣୁକରି ଆମେ ତା ପୂର୍ବରୁ ଆମେ ଯେତେବେଳେ ବି ପିଲାବେଳେ ଯାଉଥିଲୁ ଆମ ପଡ଼ିଶା ଗାଁକୁ ଆଣିବା ପାଇଁ, ଆମେ ବ୍ୟାଗ୍ ନେଇକି ଯାଉଥିଲୁ ବା ତେଲ ପାଇଁ ଡବାରେ ନେଇକି ଯାଉଥିଲୁ ପର୍ଟିକୁଲାରଲି।
ତା ପୂର୍ବରୁ ତ କାଗଜ ଠୁଙ୍ଗା ହେରିକାରେ ଦେଉଥିଲେ। ହୁଁ। ନିହାତି ଭାବରେ।
ତେଣୁକରି ସେଇଟା କେବେ ନଥିଲା, ଏବେ ହେଇଛି ସେଟା।
ହୁଁ
ଏବଂ ଯେହେତୁ ଗୋଟେ ନୂଆ ଜିନିଷଟା ହେଇଛି, ଗୋଟେ ନୂଆ ରୋଜଗାର ସେମାନଙ୍କୁ ଦେଇଛି।
ହୁଁ।
କିନ୍ତୁ ବର୍ତ୍ତମାନ ଯଦି ଏଇଟା ବନ୍ଦ ହେଇଯାଉଛି, ତାହେଲେ ତ ବିକଳ୍ପ ଯେଉଁଟା ଆସିବ ତାହାର ଆହୁରି ଅଧିକା ରିକ୍ୱାରମେଣ୍ଟ ଅଛି। ଏବେ ଦେଖନ୍ତୁ, ପଲିଥିନର ବିକଳ୍ପ ଦେଇପାରୁନାହାନ୍ତି।
ଆଜ୍ଞା। ହୁଁ।
ତେଣୁକରି ସେଇଟା ଗୋଟେ ବଡ଼ ସ୍କୋପ୍ ଅଛି ଯେଉଁଥିରେ କି ଏମାନେ ଇଣ୍ଟରଭେନ୍ କରିପାରିବେ ବା ଯେଉଁଥିରେ ଏମାନଙ୍କ ପାଇଁ ବି କିଛି
ନିୟୋଜିତ କରାଯାଏ।
ମାନେ କାଗଜ ପତ୍ର ଠୁଙ୍ଗା ଏ ସବୁ ଇଣ୍ଡଷ୍ଟ୍ରି ଡେଭଲପ୍ କରିପାରିବେ।
ରଖାଯାଇପାରିବ। ବହୁତ ଗୁଡ଼ା ରହିଛି। ଇଭେନ୍ ମୁଁ ଆପଣଙ୍କୁ କହିଦିଏ, ପୁରୀରେ ଯେତେବେଳେ ଇକୋ ସିଟି ପ୍ରୋଗ୍ରାମ ଆରମ୍ଭ ହେଲା, ଯଦିଓ ସେଟା ସକ୍ସେସ୍ ହେଲାନି, ସେତେବେଳେ ଗୁଡ଼ାଏ ଲୋକଙ୍କୁ ଏଇ ପ୍ରକାର ତାଲିମ ଦିଆହେଇଥିଲା ଯେ ପ୍ଲାଷ୍ଟିକ୍ ବ୍ୟାଗ୍କୁ ବାହାର କରିକି କପଡ଼ା ବ୍ୟାଗ୍ ବା ଆପଣଙ୍କର ଏଇ ଯେଉଁ ପେପର ବ୍ୟାଗ୍ ସିଲେଇ କରିବା ପାଇଁ ବା ପେପର ବ୍ୟାଗ୍ ଠୁଙ୍ଗା ତିଆରି କରିବା ପାଇଁ ତାଲିମ ଦିଆହେଉଥିଲା।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ପେପର ବ୍ୟାଗ୍ ଗୁଡ଼ା ବି ଆପଣ ଦେଖିବେ ବହୁତ ଆଟ୍ରାକ୍ଟିଭ ୱେରେ ବି ତିଆରି କରାଯାଇପାରୁଛି, ଯାହାକି ଅଧିକା କଷ୍ଟଲି ଆଉ ଅଧିକା ଅପିଲିଂ ପେପର ବ୍ୟାଗ୍ରେ, ଯେଉଁଟାକି ଆପଣ ପଲିଥିନରେ କରିପାରିବେନି।
ଆଜ୍ଞା। ଏକ୍ଜାକ୍ଟଲି, ହଁ, ପାରିବେ ନାହିଁ।
ତେଣୁକରି ତାର ଗୁଡ଼ାଏ ଆଡ଼ଭାଣ୍ଟେଜ୍ ଅଛି। ମୁଁ ଭାବୁଛି ଏଇ ଯେଉଁ କ୍ୟାଟେଗୋରୀ ଯେଉଁ କଥା କହିଲେ, ଯେଉଁମାନେ ଲେସର ଚାଇଲ୍ଡ ବୋଲି ଆମେ କହିପାରିବା, ସେମାନଙ୍କ ପାଇଁ ବି ହୁଏତ ସେଇଟା ଆହୁରି ବେଟର ସ୍କୋପ୍ ରହିପାରେ।
ଆଜ୍ଞା। ହୁଁ। ରାଇଟ୍।
ତାକୁ ଛାଡ଼ିଲା ପରେ ମେଜର ପାର୍ଟ ଯେଉଁ କଥାଟା ଆମେ ଏପର୍ଯ୍ୟନ୍ତ ଆଲୋଚନା କରୁଛୁ ଯେ ଏନଫୋର୍ସମେଣ୍ଟକୁ ନେଇକି, ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ପ୍ଲାଷ୍ଟିକଟା ହେଉଛି ଲାର୍ଜର, ମାନେ small part of a larger waste.
ହୁଁ।
Larger waste ହେଲା ଯେଉଁଟାକି Municipal solid waste ହେଲା ବଡ଼ ୱେଷ୍ଟ, ସେଇଥିରେ ଏଇଟା ଗୋଟେ ପାର୍ଟ।
Small part of a larger waste, right. ଆଜ୍ଞା। ହୁଁ।
ଆପଣ ଦେଖନ୍ତୁ, ଆଜିକା ତାରିଖରେ Not even a single city except Puri municipal solid waste management plant ନାହିଁ।
ଆଜ୍ଞା। ହୁଁ।
More than 140 urban ବା ମ୍ୟୁନିସିପାଲ ବଡିଜ୍ ଅଛି।
ସାରା ଓଡ଼ିଶାରେ କୋଉ ମ୍ୟୁନିସିପାଲିଟି ନାହିଁ।
ଆଜ୍ଞା।
ତେଣୁକରି ସେ ଯେଉଁ ପୁରୀରେ ଯେଉଁଟା ଆରମ୍ଭ ହେଇଥିଲା ଗୋଟେ ନୋରାଡ ପ୍ରୋଗ୍ରାମରେ,
ସେଟା
ହୁଁ ହୁଁ।
ସେଟା ବି ଚାଲିପାରିଲାନି, ସେଟା ବି ଚାଲିପାରିଲାନି।
ବନ୍ଦ ହେଇଯାଇଛି, ବର୍ତ୍ତମାନ କାମ କରୁନାହିଁ।
ତାକୁ ଛାଡ଼, ହଁ, ସେଟା ହେଲା ଆପଣଙ୍କର ସଲିଡ୍ ୱେଷ୍ଟକୁ ନେଇକି।
ବନ୍ଦ ହେଇଯାଇଛି। ଓକେ। ଆଜ୍ଞା।
ଲିକ୍ୱିଡ ୱେଷ୍ଟ ବା ଯେଉଁଟାକି ଆମେ କହୁଛୁ ଯେଉଁ ଡ୍ରେନ୍ ୱାଟର ବା ଡିସଚାର୍ଜ ଯେଉଁଟା ହେଉଛି, ତାକୁ ନେଇକି ବି କୌଣସି ଜାଗାରେ ଆପଣ ଦେଖନ୍ତୁ କେଉଁଠି ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି ବା STP sewage treatment plant କେଉଁଠି ଅଛି, କୌଣସି ଇଭେନ୍ ଇନକ୍ଲୁଡ଼ିଂ ଭୁବନେଶ୍ୱର କ୍ୟାପିଟାଲ ସିଟିରେ ନାହିଁ।
ଆଜ୍ଞା। ହୁଁ ହୁଁ।
ତେଣୁକରି ଅନ୍ୟ କେଉଁଠୁ ଆମେ ଉଦାହରଣ ଖୋଜିବାଟା ମାନେ ବହୁତ।
ନାଇଁ, ଏଇ ନିକଟରେ 5-6 ଦିନ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ MOU sign କରିଥିଲେ। ସେ 5ଟି 6ଟି ସହରରେ ସେମାନେ କ'ଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କରିବେ।
ସେଟା ଫେକାଲ ସ୍ଲଜ ମ୍ୟାନେଜମେଣ୍ଟ, STP ମାନେ।
ସେଇଟା ମାନେ ଇଏ ଯେଉଁ ଇଏରୁ କରିବ, ମଳରୁ ମାନେ ଜଳ ଅଲଗା କରିବ ଆଉ କ'ଣ କରିବ, ସେଇଭଳିଆ କ'ଣ ଗୋଟେ କରିଛନ୍ତି।
କିନ୍ତୁ ଆମେ ଯାହା ହେଲେ ବି ବହୁତ ବିଳମ୍ବରେ ଅଛୁ।
ଆଜ୍ଞା।
ଏମିତିରେ ଯଦି ଆମକୁ ଦେଖିବା, ଆମେ ଯଦି ଟାଇମ୍ ଲାଇନ୍ ଦେଖିବା, 1986 ପୂର୍ବରୁ 1974 ପ୍ରଥମ ଥର ପାଇଁ ୱାଟର ଆକ୍ଟ ଆସିଲା, ଯେଉଁଥିରେ କି କୁହାଗଲା କି କୌଣସି ପ୍ରକାର ମଇଳା ପାଣି ଆପଣ ବାହାରକୁ ଛାଡ଼ି ପାରିବେନି।
ହୁଁ ହୁଁ। ଆଜ୍ଞା। ଛାଡ଼ି ପାରିବେନି, ରାଇଟ୍।
ତେଣୁକରି ଏଇଟା ବି ଗୋଟେ ଅର୍ଗାନାଇଜ, ଯେହେତୁ ମ୍ୟୁନିସିପାଲ ବଡି ଗୁଡ଼ାକର ମଇଳା ପାଣି ଗୋଟେ ଅର୍ଗାନାଇଜ ୱେରେ ଯାଉଛି।
ଆଜ୍ଞା।
ତେଣୁକରି 74ରୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତାର implementation zero, even not even a single।
ହୁଁ ହୁଁ।
ଆମେ ଓଡ଼ିଶା କଣ୍ଟେକ୍ସଟରେ ଦେଖୁଛୁ, ଗୋଟେ ସିଙ୍ଗିଲ୍ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏପର୍ଯ୍ୟନ୍ତ ହେଇପାରୁନି।
ହେଇପାରିନି।
ପୁରୀରେ ଯେଉଁଟା ବି ହେଇଥିଲା, ସେ ବି ପୁଣି ଭାଙ୍ଗିକି ପଡ଼ିକି ରହିଛି ସେ।
ହୁଁ ହୁଁ ହୁଁ।
ସାର୍, ଆକ୍ଚୁଆଲି ମୁଁ ଏ ଆଇଡ଼ିଆକୁ ଅପୋଜ କରିବି କମ୍ପ୍ଲିଟଲି ଯେ ବ୍ୟାନ୍ ପର୍ଟିକୁଲାରଲି ପଲିଥିନ୍ ଉପରେ କରାଯାଉ, କାହିଁକିନା ଆମେ ଗୋଟେ ମେଜର ଇକୋନୋମି ଉପରେ ହ୍ୟାମ୍ପର କରୁଛୁ।
ଆଜ୍ଞା। ରାଇଟ୍।
ଆମେ ବ୍ୟାନ୍ ୟା ଉପରେ କରିପାରିବା ଯେ ଫୁଡ୍ ଗ୍ରେଡ୍ ପ୍ଲାଷ୍ଟିକ୍ ବନାଯାଉ।
ହୁଁ
ବ୍ୟାନ୍ ୟା ଉପରେ ହଟେଇ ଦିଆଯିବା ଦରକାର, BPA free plastic ବନାଯାଉ।
ହୁଁ।
ପଲିଥିନ୍ ଯୋଉଟା ସେଫର, ଯୋଉଟା ଫୁଡରେ ଯୋଉଟା ରିଆକ୍ଟ କରେନି, ଯୋଉଟା ମାଇକ୍ରୋ ପାର୍ଟିକଲ୍ସ ଯୋଉଟା ଫୁଡ ସହିତ ରିଆକ୍ଟ କରେନି, କିମ୍ବା ଯେତେବେଳେ ହିଟେଡ୍ ଫୁଡ୍ ଆମେ କ୍ୟାରି କରୁ ପଲିଥିନ୍ରେ, ସେଟା ଯେତେବେଳେ ରିଆକ୍ଟ କରେନି, ଆମେ ସେଇ ପଲିଥିନ୍କୁ ଡେଭଲପ୍ କରିବା, ତା ଉପରେ ଫୋକସ୍ କରିଦେଇପାରିବା, ରାଦର କି ଆମେ ଗୋଟେ ପର୍ଟିକୁଲାର ଯେ ପଲିଥିନ୍ଟାକୁ ପୁରା ବ୍ୟାନ୍ କରିଦେବା।
ଆଜ୍ଞା। ହୁଁ। ଆଜ୍ଞା।
ଏଟା
ମାନେ ଆପଣ କହୁଛନ୍ତି ଏମିତି ନୁହଁ କି ସବୁ ପଲିଥିନ୍ ଖରାପ।
ସବୁ ପଲିଥିନ୍ ଖରାପ ନୁହଁ।
ଓକେ।
ଆମେ ସେଇ ପଲିଥିନ୍ର ପ୍ରମୋଟ କରିପାରିବା ଯୋଉଟାକି ଆମକୁ କିଛି ହାର୍ମଫୁଲ୍ ଇଫେକ୍ଟସ୍ ନାହିଁ।
ହୁଁ।
ଆଜି ଡେଟ୍ରେ ଯୋଉଟା ସାଇନ୍ସ ପ୍ରୁଫ୍ କରୁଛି ଯେ ଏହାର ଫୁଡ୍ ଉପରେ କିଛି ଟକ୍ସିକ୍ ଇଫେକ୍ଟ ନାହିଁ କି ୟୁଜଫୁଲ୍।
ଆଜ୍ଞା। ଇଫେକ୍ଟ ନାହିଁ।
ଆଉ ଆମେ ଏଇଟା ଉପରେ ବି ଫୋକସ୍ କରିବା ଦରକାର ଯେ ଖାଲି ବ୍ୟାନ୍ କରିଦେଲେ ସଲ୍ୟୁସନ୍ ନୁହଁ, ପ୍ରପର ଡିସ୍ପୋଜାଲ ଏନି ମେଥଡରେ, ଇଦର ବାଇବ୍ୟାକ୍ ହଉ କି ଆପଣ ପ୍ରପର ସେଗ୍ରିଗେସନ କରନ୍ତୁ।
ଆଜ୍ଞା। ରାଇଟ୍।
ଇଭେନ୍ ଯେମିତିକି ମୁଁ ଆପଣଙ୍କୁ ବାରମ୍ବାର ଷ୍ଟ୍ରେସ୍ କରୁଛି ଯେ ଆମେ ବେଟର ରିସର୍ଚ୍ଚ ମେଥଡ ୟୁଜ୍ କରିପାରିବା ଯେ କେମିତି ପ୍ଲାଷ୍ଟିକକୁ ତାର ମାଇକ୍ରୋ ପାର୍ଟିକଲ୍ସ କେମିତି ତାର ବେସିକ୍ ଫର୍ମକୁ ନେଇଯାଇକି ଆଉ ଥରେ ରିୟୁଜ୍ କରାଯାଇପାରୁ କିମ୍ବା ତାକୁ ଅଦର ଫର୍ମରେ ୟୁଜ୍ କରାଯାଉ, ଡିକମ୍ପୋଜ କରାଯାଉ, କିମ୍ବା ସେ ଯେଉଁ ୱେଷ୍ଟ ଯୋଉଟା ଇନସିନେରେଟ୍ କଲା ପରେ ଯୋଉ ତାର ଯୋଉ ପାର୍ଟଟାକୁ ଆମେ ରିୟୁଜ୍ କରିପାରୁନାହୁଁ, ରିସାଇକ୍ଲେବଲ୍ ଯୋଉଟା ନୁହଁ, ତାକୁ କେମିତି ବେଟର ଫର୍ମ, ଯେମିତି ଆପଣ ବହୁତ କଣ୍ଟ୍ରିରେ ଇଭେନ୍ ସେଇ ଇଏ ପ୍ଲାଷ୍ଟିକ ଯୋଉ ୱେଷ୍ଟ ପ୍ଲାଷ୍ଟିକରୁ ବିଲ୍ଡିଂସ୍ ତିଆରି କରିବା, ରୋଡ୍ସ ତିଆରି କରିବା, ଆମେ ବେସିକାଲି ତା ଉପରେ ଫୋକସ୍ କରିବା ଦରକାର, ନା କି ଗୋଟେ ପୁରା ପର୍ଟିକୁଲାର ଇକୋନୋମିକୁ ହ୍ୟାମ୍ପର କରିଦେବା ଦରକାର, କାହିଁକିନା।
ଆଜ୍ଞା। ଡିକମ୍ପୋଜ ବି କରାଯାଇପାରେ। ଆଜ୍ଞା। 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 ଆଜ୍ଞା।
ଡକ୍ଟର ପାଣି, ମୁଁ ଟିକେ ଆଡ଼୍ କରିବାକୁ ଚାହିଁବି।
ଆଜ୍ଞା, କୁହନ୍ତୁ।
ଦେଖନ୍ତୁ, ପ୍ଲାଷ୍ଟିକ୍ର ଯେଉଁ ବହୁଳ ବ୍ୟବହାର ମୁଖ୍ୟ ସମସ୍ୟା ହେଇଛି ଏବଂ ଦ୍ୱିତୀୟ ସମସ୍ୟା ହେଉଛି ଏଇଟା ରିସାଇକେଲ ଆମେ କରୁନାହେଁ, ଆମ ଦେଶରେ ରିସାଇକେଲ ହେଇପାରୁନାହିଁ ଏବଂ ଅନେକ ଦିନ ଧରି ଯେଉଁଗୁଡ଼ାକ ପରିବେଶରେ ପଡ଼ିକି ରହୁଛି, ବିଭିନ୍ନ ପ୍ରକାର ଚାପ ତା ଉପରେ ପଡ଼ୁଛି।
ହୁଁ। ଆଜ୍ଞା।
କେତେବେଳେ ବହୁତ ଜୋରରେ ଗରମ ହେଉଛି, କେତେବେଳେ ବହୁତ ଜୋରରେ ଥଣ୍ଡା ହେଉଛି, ବର୍ଷା ହେଉଛି। ଏ ଚାପ ସଂସ୍ପର୍ଶରେ ଆସିଲେ ତା ଦେହରୁ ସବୁ ମାଇକ୍ରୋ ପାର୍ଟିକଲ ସବୁ ବା ମାଇକ୍ରୋ ପ୍ଲାଷ୍ଟିକ୍ସ ଯେଉଁଗୁଡ଼ାକ ଅଲଗା ହେଉଛି, ପରିବେଶ ଭିତରକୁ ଆସୁଛି, ଖାଦ୍ୟ ଶୃଙ୍ଖଳକୁ ଆସୁଛି, ଜୀବଜନ୍ତୁମାନଙ୍କ ଶରୀରକୁ ଆସୁଛି, ଆମ ଶରୀରକୁ ଆସୁଛି ଏବଂ ସମସ୍ୟା ସୃଷ୍ଟି ହେଉଛି ସ୍ୱାସ୍ଥ୍ୟ।
ଆଜ୍ଞା। ଆଜ୍ଞା।
ବା ଯଦି ମାଟି ଭିତରେ ପଡ଼ିକି ରହୁଛି, ସେଠି ଯେଉଁ ବର୍ଷା ଜଳ ତଳକୁ ଯାଇପାରୁନି, ଭୂତଳ ଜଳରେ ମିଶି ପାରୁନି, ଡ୍ରେନ୍ ଚୋକ୍ ହେଉଛି, ଇତ୍ୟାଦି ଇତ୍ୟାଦି ବହୁତ କଥା।
ଆଜ୍ଞା। ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି।
ଏସବୁ ଜାଣିଲା ପରେ ବର୍ତ୍ତମାନ ଏମ୍ଫାସିସ୍ ବା ଗୁରୁତ୍ୱ ପ୍ରଦାନ କରାଯାଉଛି ବାୟୋପ୍ଲାଷ୍ଟିକ୍ସ ଉପରେ, ଯେଉଁଗୁଡ଼ାକ ଉଦ୍ଭିଦ ସୋର୍ସରୁ ଯେଉଁ ପ୍ଲାଷ୍ଟିକ୍ ତିଆରି କରାଯିବ, ଯେଉଁଗୁଡ଼ାକ ବିଘଟନ ହେଇପାରିବ, ଯେଉଁ ଅଣୁଜୀବ ବ୍ୟାକ୍ଟେରିଆ ଇତ୍ୟାଦି ଆମ ପରିବେଶରେ ଅଛନ୍ତି, ଏ ବାୟୋପ୍ଲାଷ୍ଟିକ୍ସକୁ ବା ଜୈବିକ ପ୍ଲାଷ୍ଟିକ୍ସକୁ ସେମାନେ ଭାଙ୍ଗି ଦେଇପାରିବେ, ମାଟିରେ ମିଶିଯିବ।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ବର୍ତ୍ତମାନ ଆଗାମୀ ଦିନର ରିସର୍ଚ୍ଚ ହେଉଛି ଏଇଟା। ଆଉ କିଛି ବୈଜ୍ଞାନିକ ମଧ୍ୟ ରିସର୍ଚ୍ଚ କରୁଛନ୍ତି ଯେ ବର୍ତ୍ତମାନର ପ୍ଲାଷ୍ଟିକକୁ ନୂଆ ବ୍ୟାକ୍ଟେରିଆ ସୃଷ୍ଟି କରାଯାଇ ଆକୁ କିଭଳି ଭାବରେ ବିଘଟନ କରାଯିବ।
ଆଜ୍ଞା।
ବାୟୋଟେକ୍ନୋଲୋଜିରେ ଏ ରିସର୍ଚ୍ଚ ବି ଚାଲିଛି, କିନ୍ତୁ ଆର ବି ଅନ୍ୟ ଦିଗଟି ରହିଛି, ନକାରାତ୍ମକ ଦିଗ ରହିଛି।
ହୁଁ ହୁଁ।
ଯଦି ଆମେ ଏମିତି ବ୍ୟାକ୍ଟେରିଆ ବାହାର କରିବା ଯେଉଁମାନେ ପ୍ଲାଷ୍ଟିକକୁ ଭାଙ୍ଗିଦେବେ, ତାହେଲେ ପ୍ଲାଷ୍ଟିକ ତ ଖାଲି ପଲିଥିନ୍ ବ୍ୟାଗରେ ବ୍ୟବହାର କରାଯାଉନି, ଖେଳଣା ଠାରୁ ଆରମ୍ଭ କରିକି ଯେତେ ଗାଡ଼ି ଘୋଡ଼ା, ମୋବାଇଲ ଫୋନ୍, ଟିଭି, କମ୍ପ୍ୟୁଟର ସବୁଥିରେ ପ୍ଲାଷ୍ଟିକ ବ୍ୟବହାର କରାହେଇଛି।
ହଁ। ହୁଁ। ବ୍ୟବହାର କରୁଛେ, ରାଇଟ୍।
ତାହେଲେ ଏ ବ୍ୟାକ୍ଟେରିଆ ମାନେ ଯଦି ସେ ଜିନିଷକୁ ସବୁ ବିଘଟନ କରନ୍ତି, ତାହେଲେ ଆହୁରି ନୂଆ ସମସ୍ୟା ସୃଷ୍ଟି ହେଇଯିବ।
ନୂଆ ସମସ୍ୟା ହେବ, କାମ କାର୍ଯ୍ୟ କେମିତି ହେବ? ନିହାତି ନିହାତି ଭାବରେ।
ହଁ, ସେଥିପାଇଁ ବହୁତ ସାବଧାନତାର ସହିତ ଆମକୁ କାମ କରିବାକୁ ପଡ଼ିବ।
ନାଇଁ, ନିହାତି ଭାବରେ ଏହାର ତ ଜରୁରତ ରହିଛି ବା ଦରକାର ରହିଛି ଯେ ବାୟୋ ପ୍ଲାଷ୍ଟିକର ଡେଭଲପ୍ କରାଯିବା ଆବଶ୍ୟକତା ରହିଛି। କିନ୍ତୁ ଏହା ସହିତ ଯେଉଁ ବ୍ୟାକ୍ଟେରିଆ କଥା ବି କହିଲେ, ନିହାତି ଭାବରେ ଆପଣ ଠିକ୍ ପଏଣ୍ଟ ଉଠାଇଛନ୍ତି।
ହେଇଗଲାଣି, ହେଲାଣି।
କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ସମୟ ଯାଇଛି ଅନ୍ୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆମ ଆଲୋଚନା ଜାରି ରହିଛି ଏବଂ ଆଜିର ଆମେ ବିଷୟ ରଖିଛେ ଜରି ଜହର। ଯେମିତି ଆପଣ ବ୍ରେକ୍କୁ ଯିବା ପୂର୍ବରୁ ଶୁଣୁଥିଲେ, ମୁଁ ଆସିବି ଡକ୍ଟର ପୀୟୁଷ ରାଉତ ଆପଣଙ୍କ ପାଖକୁ, ଯେ କହୁଥିଲେ ଜୟକୃଷ୍ଣ ବାବୁ ଯେ ୟା ସହିତ ବାୟୋପ୍ଲାଷ୍ଟିକ୍, ସମଗ୍ର ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିକୁ ବନ୍ଦ ନ କରିଦେଇକି ବାୟୋପ୍ଲାଷ୍ଟିକକୁ ବି ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆପଣଙ୍କ ଏ ଦିଗରେ ମତ କ'ଣ?
ଦେଖନ୍ତୁ, ଏଣ୍ଟାୟାର ୱାର୍ଲଡରେ ଏପର୍ଯ୍ୟନ୍ତ ଫର୍ଚୁନେଟଲି ଅନଫର୍ଚୁନେଟଲି ପୁରା ପ୍ଲାଷ୍ଟିକ୍ ବ୍ୟାନ୍ ହେଇନି। ଜିନିଷ ହେଉଛି କିଏ କେଉଁଠି ବ୍ୟାନ୍ କରିଛି, କିଏ କେଉଁଠି ଇଫେକ୍ଟିଭ୍ କରୁଛି, କିନ୍ତୁ କେଉଁଠି କମ୍ପ୍ଲିଟଲି ଏପର୍ଯ୍ୟନ୍ତ ତାକୁ ବନ୍ଦ କରାହେଉନି।
କମ୍ପ୍ଲିଟଲି ବନ୍ଦ ହୋଇନାହିଁ।
ତା ଜିନିଷ ହେଉଛି ଆମର ଯେମିତି ଭାରତରେ କିଛି ଟେକ୍ନୋଲୋଜି ଡେଭଲପ୍ କରାହେଇଛି, ପ୍ଲାଷ୍ଟିକ୍ ମ୍ୟାଟେରିଆଲଟାକୁ ଆପଣ ଯେଉଁ ପଲିଥିନ୍ କି ଯାହା ବି ବାହାରୁଛି ତାକୁ ଆପଣ କଲେକ୍ସନ୍ ପ୍ରପରଲି କରିକି ଆପଣ ତାକୁ ରୋଡ଼ ୟୁଜ୍ରେ କରିପାରିବେ। ପ୍ଲସ୍ ମଝିରେ ଓଡ଼ିଶାରେ ଯେତେ ପ୍ଲାଷ୍ଟିକ୍ କଲେକ୍ସନ୍ ହେଉଥିଲା, ତାର ପଲିଥିନ୍ ସବୁ ଥିଲା, ତାକୁ କଲେକ୍ସନ୍ କରି ବରଗଡ଼ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା ସେଠି ବି ତାକୁ ୟୁଜ୍ କରାହେଉଥିଲା।
ଆଜ୍ଞା
So there are alternate option ଯେମିତି ସାରା ବିଶ୍ୱରେ ଅଛି। ଆପଣଙ୍କ ଦେଖିବେ ଯେମିତି ଆଡ଼ିଡାସ୍ ଗୋଟେ ଜୋତା କମ୍ପାନୀ ଅଛି, ସେ ଜୋତା company is a branded company, but ତାଙ୍କର CSR ପଲିସିରେ ସେମାନେ ଡିସାଇଡ଼୍ କଲେ ସମୁଦ୍ର ଭିତରୁ ଯେଉଁ ଓସିଆନ୍ ଭିତରୁ ଯେତେ ପ୍ଲାଷ୍ଟିକ୍ ୱେଷ୍ଟ କଲେକ୍ସନ୍ ହେଉଛି ସେକୁ ସେମାନେ କଲେକ୍ଟ କରିକି ତା ଦେହରେ ବର୍ତ୍ତମାନ ସେମାନେ ଜୋତା ତିଆରି କରୁଛନ୍ତି।
ଆଜ୍ଞା
ଜୋତା ତିଆରି କରି they are selling it, recycling କରି କରୁଛନ୍ତି।
ଆଜ୍ଞା
ଆଜିକା ଡେଟ୍ରେ ଆମେ ଯେଉଁ ଟି ସାର୍ଟ ପିନ୍ଧୁଛେ, ବହୁତ ସ୍ପୋର୍ଟସ୍ ଟି ସାର୍ଟ ଅଛି, ସିଏ ଏଇ ପ୍ଲାଷ୍ଟିକ୍ ୱେଷ୍ଟରୁ ହିଁ ତିଆରି ହେଉଛି।
ଆଜ୍ଞା
So there are other option ଆସିଲାଣି ଯେଉଁଟା ତିଆରି ବର୍ତ୍ତମାନ ଯେଉଁଟା ଆଗରୁ ଡିପେଣ୍ଡେଣ୍ଟ ଥିଲା ଆପଣଙ୍କର ଯେଉଁ ସୂତା ଇଏ ସବୁ ଜିନିଷ ଉପରେ, ତାର ଅଲ୍ଟରନେଟ୍ ଅପସନ୍।
ହୁଁ
ତାପରେ ତୃତୀୟ ଜିନିଷ ହେଉଛି ଯେଉଁ ବାୟୋଡିଗ୍ରେଡେବଲ୍ କଥା କହିଲେ, ବର୍ତ୍ତମାନ ଖାଇବା ପ୍ଲେଟ୍ଠୁ ଆରମ୍ଭ କରି, ଖାଇବା ଚାମଚଠୁ ଆରମ୍ଭ କରି, ଗ୍ଲାସ୍ଠୁ ଆରମ୍ଭ କରି, ଇଭେନ୍ ଆପଣଙ୍କର ପଲିଥିନ୍ ବ୍ୟାଗ୍ ଏମିତି ଆସିଲାଣି ଯେଉଁ ଜିନିଷକୁ ଆପଣ ଖାଇବା ସାଙ୍ଗରେ ଏକାଥରେ ତାକୁ ଖାଇ ଦେଇପାରିବେ, କାରଣ that is a biodegradable ହେଉଛି।
ହୁଁ ଆଜ୍ଞା
କି ଧର ଆପଣ ପାଣି ବୋତଲରେ ତାକୁ ଯଦି ପୁରେଇ ଦେଲେ ସେଇଟା ଅଟୋମେଟିକାଲି ଆପଣ ଗୋଟେ ଯେମିତି ଗୋଟେ ଲିକ୍ୱିଡ଼ ପ୍ରଡ଼କ୍ଟ ଜୁସ୍ ଭଳିଆ ହେଇପାରିବ, ମେଡ଼ିକାଲି ଆଣ୍ଡ ଏଭ୍ରିଥିଙ୍ଗ କ୍ଲିନ୍ ଆଉ ହାଇଜେନିକ୍ ବି ହେଇପାରିବ।
ଆଜ୍ଞା ହୁଁ ହୁଁ କ୍ଲିନ୍ ହାଇଜେନିକ୍ ହେଇପାରିବ।
ଜିନିଷ ହେଉଛି ଟେକ୍ନୋଲୋଜି ଆସିସାରିଲାଣି, ଆମେ କେତେ ସେ ଟେକ୍ନୋଲୋଜି ପହଞ୍ଚି ପାରୁଛେ, ଆମ ପାଖରେ କେତେ ଆଫୋର୍ଡେବିଲିଟି ଅଛି।
ଆଜ୍ଞା କେତେ ତାକୁ ବ୍ୟବହାର କରିପାରୁଛେ ସେଇଟା ବେଶୀ।
ଦ୍ୱିତୀୟ ଜିନିଷ ହେଉଛି ଆମ ପାଖରେ ଆଫୋର୍ଡେବିଲିଟି ଖାଲି ସବୁବେଳେ ଆମେ ଏନଭାୟରମେଣ୍ଟ ଗୋଟେ ସମୟରେ ଆମେ ଦେଖୁ, ଆଉ ଗୋଟେ ଅଦର ସାଇଡ଼୍ ହେଉଛି economy, social side is other, ମାନେ ଯେଉଁଟା ଆପଣ ଯେଉଁ ସାମାଜିକ କଥା କହିଲେ, ମୁଁ ଇକୋନୋମିକାଲି ସେତେ ପାୱାର ହେବା ଦରକାର ଯେ ମୁଁ ଏନଭାୟରମେଣ୍ଟାଲି ସାଉଣ୍ଡ ପ୍ରଡ଼କ୍ଟ କିଣିପାରିବି।
ଆଜ୍ଞା ହୁଁ ଆଜ୍ଞା ଅଦର ଆସ୍ପେକ୍ଟ, ରାଇଟ୍। ଆଜ୍ଞା ହୁଁ
ଗୋଟେ ସମୟରେ କ'ଣ ହେଉଛି, ଏନଭାୟରମେଣ୍ଟାଲ ସାଉଣ୍ଡ ପ୍ରଡ଼କ୍ଟ ଟିକେ ଅଧିକା କଷ୍ଟ ଆସେ, ସେ କଷ୍ଟକୁ ମୁଁ ଟ୍ରେଡ୍ ଅଫ୍ କରିଦିଏ।
ଆଜ୍ଞା ହୁଁ ହୁଁ
ମୁଁ କାହିଁ ଇଏଟା କିଣିବି ନା ଏଇଟା ଟିକେ କିଣିଦେଲେ ମୋର ଏତେ ଦିନ ଚାଲିବ। ତାପରେ ପ୍ଲାଷ୍ଟିକ୍ ପଲିଥିନ୍ କଥା ଯେଉଁ କହିଲେ, ପଲିଥିନ୍ଟା ମୋଷ୍ଟଲି ଆମର ୟୁଜ୍ରେ ଆସିଲା because of ଏଇ ଯେଉଁ ବର୍ଷା ଦିନ ହେଉ କି ଲିକ୍ୱିଡ଼ ପ୍ରଡ଼କ୍ଟ ପାଇଁ ଆମେ ପଲିଥିନ୍ଟା ୟୁଜ୍ କରିବା ବାଧ୍ୟ ହେଲୁ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ହୁଏତ ଆମକୁ ପେପର ପ୍ରଡ଼କ୍ଟ ହେଉ ଯାହା ବି ଆମେ କଲେ, ମୁଁ ଜାଣିନି ଯେତେବେଳେ ନେକ୍ସଟ ମନସୁନ୍ ସିଜନ୍ ଆସିବ ସେତେବେଳେ କ'ଣ କରାଯିବ।
ନାଇଁ, ଏଇଠି ଯେଉଁ କଥାଟି କହିଲେ, ଯେଉଁଟା କହିଲେ ଆପଣ ଡକ୍ଟର ରାଉତ, ଆଜ୍ଞା
ଇଭେନ୍ ଆପଣଙ୍କର ଗୋଟେ ମିନିଟ୍ କହିଦେଉଛି, ଯେଉଁ ଡିଜାଷ୍ଟର ହେଇଥିଲା ଏବେ ଯେଉଁ ତିତଲି ଯେଉଁ ଇଏରିକା ହେଲା, ସେଠି ବି ଯେଉଁ ରିଲିଫ୍ ମ୍ୟାଟେରିଆଲ୍ କି ଯାହା ବି ସପ୍ଲାଏ କରାହେଲା, ଯେଉଁ ଫୁଡ଼୍ ମ୍ୟାଟେରିଆଲ୍ ସେ ବି ପଲିଥିନ୍ରେ ଗଲା।
ହଁ ହୁଁ
ତ ତେଣୁକରି ଗୁଡ଼େ ସମୟରେ ଯେଉଁ ବ୍ୟାନ୍ କଥା କହିଲେ, ବ୍ୟାନ୍ଟା ଏଇଥିପାଇଁ କରାଯାଇଥାଏ ତାର ମ୍ୟାକ୍ସିମମ୍ ନ ୟୁଜ୍ ହେବା ପାଇଁ।
ହୁଁ
କିନ୍ତୁ ଯେତେବେଳେ ଡିଜାଷ୍ଟର ଗୋଟେ ହେଲା କି ଗୋଟେ ଦରକାର ପଡ଼ିଲା, ସୋ ଓଭିୟସଲି ସେ ଜିନିଷ ପୁଣି ୟୁଜ୍ ହେଇପାରେ।
ଆଜ୍ଞା ହୁଁ ହୁଁ ଆଜ୍ଞା
କିନ୍ତୁ ତେଣୁ ତାକୁ ଫର୍ଦର କେମିତି ବେଶୀ ମାନେ ପରିବେଶକୁ ହାର୍ମ ନ କରିବ ତା ପାଇଁ ଆମ ବାଟ ଖୋଜିବା ଦରକାର।
ଆଜ୍ଞା କିନ୍ତୁ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ପାଣି, ଗୋଟେ ଜିନିଷ ଯଦି ଦେଖିବା, ଏଇ ଯେଉଁ ପାଞ୍ଚଟି ମହାନଗର ଏବଂ ପୁରୀ ମ୍ୟୁନିସିପାଲିଟିରେ ବ୍ୟାନ୍ କରାଯାଇଛି, ଗତକାଲି ଜଙ୍ଗଲ ପରିବେଶ ବିଭାଗ ତରଫରୁ, ଗତକାଲି କ'ଣ ପୂର୍ବରୁ ମଧ୍ୟ ଗୋଟେ ନୋଟିଫିକେସନ୍ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ଚିଠି ବି ଲେଖାଯାଇଥିଲା ସବୁ କମିଶନର ଏବଂ ପୁରୀ କଲେକ୍ଟରଙ୍କୁ ଯେ ଏଇଟାକୁ ଯେମାନଙ୍କୁ ଧରାଯିବ ଜରି ବା ଏଇ ଯେଉଁ ବ୍ୟାଣ୍ଡ ପ୍ଲାଷ୍ଟିକ୍ ଆଇଟମ୍ ସହିତ, ତାଙ୍କୁ ମ୍ୟାକ୍ସିମମ୍ 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା, ତା ସହିତ 5ରୁ 7 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସର୍ବାଧିକ ତାକୁ ଜେଲ୍ ଦଣ୍ଡ ଦିଆଯାଇପାରିବ। ଆପଣ ଭାବୁଛନ୍ତି ଏଇଟା ଅଧିକ ହେଇଯାଇଛି ନା ଠିକ୍ ଅଛି ଏ ଯେଉଁ ଦଣ୍ଡ ବ୍ୟବସ୍ଥାଟା ପର୍ଟିକୁଲାରଲି, ନା ଆହୁରି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେବା ଉଚିତ?
ନାଇଁ, ମୁଁ ଆପଣଙ୍କୁ କହି ରଖେ, ଯେମିତି ଏ ଯେଉଁ ଦଣ୍ଡ ବ୍ୟବସ୍ଥାଟା ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟରେ ହିଁ ରହିଛି, ସେକ୍ସନ୍ 15ରେ ପେନାଲ୍ଟି ପ୍ରୋଭିଜନ୍ ରହିଛି।
ଆଜ୍ଞା
ସେଇଥିରେ ସେ କହୁଛି ମ୍ୟାକ୍ସିମମ୍ 1 ଲାଖ ରୁପିଜ୍ ବା ପ୍ରତି ଯଦି ରିକରିଂ ହେଲା, ପ୍ରତ୍ୟେକ ଦିନ ଭାୟୋଲେସନ୍ ହେଲା, ପର୍ ଡେ ପୁଣି 5,000 ଇଚ୍ ଡେ, ଆଉ ପନିସମେଣ୍ଟଟା ବି 5 ଇୟର୍ସ ମ୍ୟାକ୍ସିମମ୍ ଇମ୍ପ୍ରିଜମେଣ୍ଟ।
ଓକେ ହୁଁ ହୁଁ
କିନ୍ତୁ ଆପଣ ଯଦି ଦେଖିବେ, ଆମେ ତ ବର୍ତ୍ତମାନ ପଲିଥିନ୍ ବା ପଲିଥିନ୍ ୟୁଜର କଥା କଥା ହେଉଛୁ, ଯେଉଁଟାକି ଗୋଟେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଇଣ୍ଟରଫେସ୍ କରିବେ ବା ସମସ୍ତେ ଏନକାଉଣ୍ଟର କରିବେ ସେଇ ସିଚୁଏସନ୍କୁ।
ଆଜ୍ଞା
କିନ୍ତୁ ତାଠୁ ଯେଉଁଥିପାଇଁ ଏଇ ଯେଉଁ ଆଇନଟା ଆସିଛି, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ, ଯେଉଁଟା ପ୍ୟାରେଣ୍ଟ ଲ, ଯେଉଁ ଯାହାଠୁ ଏଇ ଅର୍ଡ଼ରଟା ଅଣା ହେଇଛି, ସେଇଥିରେ ଆପଣ ଯଦି ଦେଖିବେ ତାହେଲେ ତ ବଡ଼ ବଡ଼ ଶିଳ୍ପ ରହିଲା, କଳକାରଖାନା ରହିଲା, ଖଣି ରହିଲା, ସେମାନେ ଆଜ୍ଞା ଭାୟୋଲେସନ୍ କରିକି କେତେ ଜଣ 5 ବର୍ଷିଆ ଜେଲ୍ ଗଲେଣି।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଏନଫୋର୍ସମେଣ୍ଟ is very ମାନେ ଲିଟିଲ୍, ବହୁତ କମ୍ ଅଛି ଏବେ ବି।
ଆଜ୍ଞା ହୁଁ ହୁଁ
ଯେଉଁମାନେ ମେଜର ଗ୍ରସ୍ ଭାୟୋଲେଟର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଏପର୍ଯ୍ୟନ୍ତ ହେଇନି। ଆମେ ଦେଖୁଥିଲୁ ବଡ଼ ବଡ଼, ହଁ, ମୋତେ ଲାଗୁନି, ମୋତେ ଲାଗୁଛି ଏଇଟାକୁ ସେମାନେ ପେନାଲ ଯେଉଁଟାକି ପିକୁନିଆରୀ ବା ମୋଷ୍ଟଲି ଜେଲ୍ ଆଡ଼କୁ ତ ନେବେନି, ବଡ଼ ହେଲେ ସେ ପେନାଲ୍ଟି ଟଙ୍କା ବା ଟଙ୍କାରେ ଆର୍ଥିକ ଦଣ୍ଡରେ ରଖିବେ।
ଗ୍ରସ୍ ଭାଇଲେଟର ବଡ଼ ବଡ଼ ଲୋକ ଖସି ଯାଉଛନ୍ତି, ଛୋଟିଆ ଦୋକାନୀଟିଏ ପଡ଼ୁଛି। ରଖିଦେବେ।
କିନ୍ତୁ ସେଇଟା ହେଲେ ବି ଟିକେ ହୁଏତ ମାନେ ଆଟଲିଷ୍ଟ ଡିସ୍କରେଜିଂ ହେବ ଟିକେ ଲୋକଙ୍କୁ, ନିରୁତ୍ସାହିତ ହେବେ।
ଗୋଟେ ପ୍ରକାର ଭୟ ଲୋକମାନଙ୍କ ମନ ଭିତରେ ଆସିଲେ ନିଜେ।
ହଁ, ଭୟ ନ ରହିଲେ ଆପଣ ଦେଖନ୍ତୁ ଆଜ୍ଞା, ବମ୍ବେର ଉଦାହରଣ ନିଅନ୍ତୁ।
ହଁ ଆଜ୍ଞା।
ବମ୍ବେରେ ସେମାନେ ଯେଉଁ ପ୍ରଥମେ ଯେଉଁ କଲେ ବହୁତ ଷ୍ଟ୍ରିଞ୍ଜେଣ୍ଟଲି କଲେ, ଆଉ ରେସ୍ପନ୍ସ ବି ଭଲ ଆସିଲା ସେ ଦୃଷ୍ଟିରୁ। ତେଣୁକରି ଲୋକ ଭାବୁଥିଲେ ମାନେ କରିବେ କି ନାହିଁ, କିନ୍ତୁ ଧୀରେ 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 ଧୀରେ, କାହିଁକିନା ଆମେ ତ ଗୋଟେ ଲାଇଫ ଷ୍ଟାଇଲରେ ଏଇଟା ଚେଞ୍ଜ ଆଣିବା ପାଇଁ ଚାହୁଁଛୁ।
ଆଜ୍ଞା।
ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଡିଟରେଣ୍ଟ ନାହିଁ, ଗୋଟେ ଭୟ ନାହିଁ, ଆମେ ସାଧାରଣତଃ ଚାହିଁବୁନୁ ପରିବର୍ତ୍ତନ ହେବା ପାଇଁ।
ନିହାତି ଭାବରେ କେବଳ ସରକାର ବା କିଛି ସଂସ୍ଥା ଚାହିଁଲେ ତ ବନ୍ଦ ହେଇଯିବନି। ଲୋକମାନେ ଆନ୍ତରିକତାର ସହିତ ଚାହିଁବା ଦରକାର, ଯାହାର ନେଗେଟିଭ୍ ଇମ୍ପାକ୍ଟକୁ ଲକ୍ଷ୍ୟ କରିକି ଚାହିଁବା କଥା, କିଭଳି ଭାବରେ ପ୍ଲାଷ୍ଟିକ୍ ବ୍ୟାନ୍ ହେଉ ଏବଂ ନିଜେ ସ୍ୱେଚ୍ଛାକୃତ ଭାବରେ ପ୍ଲାଷ୍ଟିକକୁ ସେମାନେ ବ୍ୟବହାର କରିବା ଉଚିତ ନୁହଁ। ମୋ ପାଖରେ ବିଶେଷ ସମୟ ନାହିଁ, କିନ୍ତୁ ମୁଁ ଆସିବି ଡକ୍ଟର ସୁବ୍ରମ ପାଣିଙ୍କ ପାଖକୁ। ସୁବ୍ରମ ପାଣି ବାବୁ, ଆମ ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁବେ, ଅତି ସରଳ ଭାଷାରେ ଆପଣ ତାଙ୍କୁ ବୁଝାନ୍ତୁ ଯେ ପ୍ଲାଷ୍ଟିକ୍ କିଭଳି ଭାବରେ ଦୈନନ୍ଦିନ ଜୀବନରେ ଯେଉଁଟା ସେମାନେ ୟୁଜ୍ କରୁଛନ୍ତି, କିଭଳି ଭାବରେ ସିଧାସଳଖ ତାଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ।
ସାର୍, ପ୍ଲାଷ୍ଟିକ୍ର ମାଇକ୍ରୋ ପାର୍ଟିକଲ୍ସ ବହୁତ ଥାଏ, ଯେଉଁଟାକି ଖାଦ୍ୟ ନର୍ମାଲ ଥିଲେ ଆଉ ବେଶୀ ତ ଗରମ ଥିଲେ, ଖାଦ୍ୟ ଗରମ ଯେଉଁ ଆମେ ଖାଇବା ହୋଟେଲରୁ ଆଣୁ କିମ୍ବା କୌଣସି ପାର୍ସଲ ଫୁଡ଼୍ ଯେତେବେଳେ ଆମେ ନେଉ, ଆଲୁମିନିୟମ ଯେଉଁଟା ବି ଆମେ କହୁଛେ ଆଲୁମିନିୟମ ଫଏଲ୍ ପ୍ୟାକ୍, ସେଥିରେ ବି ପ୍ଲାଷ୍ଟିକ୍ର କିଛି ୟୁଜ୍ ରହୁଛି, କମ୍ପ୍ଲିଟ୍ ଆଲୁମିନିୟମ ରହୁନାହିଁ।
ଆଜ୍ଞା।
ପ୍ଲାଷ୍ଟିକ୍ ଯେଉଁଟା ନନ୍ ବିଲକୁଲ ସାର୍, କାହିଁକିନା ଆମେ ତାର କିଛି ରେଗୁଲେସନ୍ସ ଜାଣୁନାହୁଁ ଯେ ଆକ୍ଚୁଆଲି କ'ଣ ରେଗୁଲେସନ୍ସ ଅଛି।
ସେଇଟା ବି ହାର୍ମଫୁଲ୍, ଆଲୁମିନିୟମ ଇଏ ଫଏଲ୍। ଆଜ୍ଞା।
ଆମେ 50 ମାଇକ୍ରନ୍ ମେଜର କେମିତି କରିବା? ବ୍ୟାନ୍ ତ 50 ମାଇକ୍ରନ୍ ଉପରେ, ବଟ୍ ଆମେ ଜାଣୁଛୁ କେମିତି ଯେ କୋଉଟା 50 ମାଇକ୍ରନ୍, କୋଉଟା 50 ମାଇକ୍ରନ୍ ନୁହଁ। ତ ବେଶୀ ଷ୍ଟ୍ରେସ୍ ତା ଉପରେ ଦେବା ଦରକାର। ଆଉ ଯେକୌଣସି ଖାଦ୍ୟ ପ୍ରଡକ୍ଟ ତା ସହିତ କଣ୍ଟାକ୍ଟରେ ଆସୁଛି, ତାର ଆମେ ବହୁତ ଅଲ୍ଟରନେଟିଭ୍ ୟୁଜ୍ କରିପାରିବା, ଆଉ ଯେଉଁ ଅଲ୍ଟରନେଟିଭ୍ ଆମକୁ ବହୁତ ହେଲ୍ପଫୁଲ୍ ବି, ଯେମିତି ସେରାମିକ୍ ୟୁଜ୍ କରିପାରିବା, ଷ୍ଟେନଲେସ୍ ଷ୍ଟିଲ୍ ଆଉ କପର ଭେସେଲ୍।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଏଇଟା ବି ଦେଖାଯାଇଛି ଯେ କପର ଭେସେଲରେ ଆମେ ଖାଦ୍ୟ ଖାଇଲେ କି ପାଣି ପିଇଲେ ତାର ହେଲ୍ପଫୁଲ୍ ଇଫେକ୍ଟସ୍ ବଡି ଉପରେ ଅଛି।
ହୁଁ
ରାଦର ଯେମିତି ପ୍ଲାଷ୍ଟିକ୍ ୟୁଜ୍ କରିବାଠୁ କପର ଭେସେଲ୍ ୟୁଜ୍ କରିବା, ସେରାମିକ୍, ଷ୍ଟେନଲେସ୍ ଷ୍ଟିଲ୍ ଯେଉଁଟା completely non reactive to food, ସେଇଗୁଡ଼ା ୟୁଜ୍ କରିପାରିବା। ଆଉ କପର ଏସବୁ ଉପରେ ଷ୍ଟ୍ରେସ୍ ଦେଇପାରିବା, କ୍ଲେ ପଟ୍ ଏସବୁ। ଆଉ ଏବେ ଆଜି ଡେଟ୍ର କେରଳାରେ ଆଉ ଏମିତି ଗୋଟେ ଦୁଇଟା ଷ୍ଟେଟ୍ରେ ଏମିତି ଯେଉଁଟା ସାର୍ ବି ଆଗରୁ କହିଛନ୍ତି, ଏମିତି ସ୍ପୁନ୍ ଆଉ ଏମିତି ପ୍ଲେଟ୍ ତିଆରି ହେଉଛି ଯେଉଁଟାକି ଆପଣ ଖାଇବା ପରେ ଖାଇ ବି ପାରିବେ।
ଆଜ୍ଞା। ଖାଇ ବି ପାରିବେ ତାକୁ, ରାଇଟ୍।
ତ ସେଥିରେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବି ରହୁଛି। ଆଉ ରାଗି, ବାର୍ଲି ଏସବୁ ପ୍ରଡକ୍ଟରୁ, ଓଟ୍ରୁ ବି ତିଆରି ହେଉଛି, ଡ୍ରାଏ କରିକି ତାକୁ କରାଯାଉଛି।
ଆଜ୍ଞା।
ମୋତେ ଲାଗୁଛି ତା ଉପରେ ଯଦି ବେଶୀ ଷ୍ଟ୍ରେସ୍ ଦିଆଯିବ ରାଦର ଦେନ୍ ବ୍ୟାନ୍ ଏସବୁ ଉପରେ, ତ ଅପଲିଫ୍ଟମେଣ୍ଟ ବେଟର ରହିବ।
ହଁ, ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ମୁଁ ଆସିବି ଶଙ୍କର ପ୍ରସାଦ ପାଣି ପାଖକୁ। ଶ୍ରୀଯୁକ୍ତ ପାଣି, ଯେମିତି ଭାବରେ କହୁଥିଲେ ଡକ୍ଟର ସୁବ୍ରମ ଯେ ସାଧାରଣ ଲୋକଟିଏ କେମିତି ଭାବରେ ଜାଣିପାରିବ ଯେ କେଉଁ ପ୍ଲାଷ୍ଟିକ୍ ପରମିସେବୁଲ୍, କେତେ ମାତ୍ରାରେ ପରମିସେବୁଲ୍, ତ ଏଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ ବା ଯେଉଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ରହିଛନ୍ତି ତାଙ୍କର କ'ଣ ଦାୟିତ୍ୱ ରହୁନାହିଁ କି କିଛି, ଯେ ସେମାନେ ଠିକ୍ ଭାବରେ ଚେକ୍ କରିବେ, ଯେଉଁଟା ବ୍ୟାନ୍ ଅଛି ତାକୁ ସେମାନେ ଠିକ୍ ଭାବରେ ବ୍ୟାନ୍ କରିବେ?
ଆପଣ ଦେଖିବେ Plastic Waste Management Handling Rule 2011 ଆଉ ସବସିକ୍ୱେଣ୍ଟଲି 2016 ଯେଉଁଟାକି ଫୋର୍ସରେ ଅଛି, ସେଇଟା ହେଉଛି ପ୍ୟାରେଣ୍ଟ ଲ।
ଆଜ୍ଞା।
ଆଉ ଏଇ ଯେଉଁ ଅର୍ଡ଼ରଟା ଆଣିଛନ୍ତି ଏଇଟା କମ୍ପ୍ଲିମେଣ୍ଟ କରୁଛି।
ଆଜ୍ଞା।
ସେଇଟା ହେଲା ସେଣ୍ଟ୍ରାଲ ଲ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର ଆଣିଛି ସେକ୍ସନ 5ରେ, ଯେଉଁଟାକି complement to the central law।
right. ଆଜ୍ଞା।
ତେଣୁକରି ସେଣ୍ଟ୍ରାଲ ଲଟା ଏବେ ବି ଅଛି।
ହୁଁ
ସେଇଥିରେ ଏମାନଙ୍କର ରେସ୍ପନ୍ସିବିଲିଟି ରହିଛି ଆୱାରନେସ୍ କରିବା ପାଇଁ।
ହୁଁ
ପ୍ରତ୍ୟେକ ଇଭେନ୍ ଆପଣ ଦେଖିଥିବେ ଯେ ସେଠି ରେସ୍ପନ୍ସିବିଲିଟି ରଖାହେଇଛି, ସରି, ସିନେମା ହଲ୍ ଗୁଡ଼ାରେ ସେମାନେ ଆଟଲିଷ୍ଟ ମ୍ୟାଣ୍ଡେଟୋରୀ ଗୋଟେ ସ୍କ୍ରିନ୍ ଦେବା ପାଇଁ, ମାନେ ଗୋଟେ ସ୍ଲାଇଡ୍ ଦେବା ପାଇଁ।
ଆଜ୍ଞା। ହୁଁ
ଆପଣ ଦେଖିଥିବେ କି ନାହିଁ?
ଯେ ୟାର କ'ଣ ନେଗେଟିଭ ଇଏ ପଡ଼ୁଛି।
ହଁ, ଆପଣ ଦେଖିଥିବେ, ମୋର ମନେ ଅଛି ଯେ କେତେଟା ହଲ୍ରେ ଏମିତି କିଛି କିଛିଟା ସ୍ଲାଇଡ୍ ଦିଆଯାଏ।
ହଁ। ହୁଁ
ତେଣୁକରି ସେ ସ୍ଲାଇଡ୍ ଗୁଡ଼ାକ ବି ମ୍ୟାଣ୍ଡେଟୋରୀ ରହିଛି, ସୋ that ଲୋକ ଜାଣିବେ। ତାକୁ ଛାଡ଼ିଲା ପରେ ହୋର୍ଡିଂ ହେଲା ବା ଅନ୍ୟାନ୍ୟ ଯାହା କିଛି ବିଭିନ୍ନ ମାଧ୍ୟମ ଅଛି ବା ଡାକବାଜି ଯନ୍ତ୍ର ହେଲା, ଏଗୁଡ଼ାକ ସରକାରଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ସୂଚିତ କରିବା ପାଇଁ।
ନିହାତି ଭାବରେ ସରକାରଙ୍କର ନିହାତି ଭାବରେ ଦାୟିତ୍ୱ ରହିଛି ଏ ଦିଗରେ ଏବଂ ତାକୁ କେହି ମନା କରିପାରିବେନି।
ହଁ।
ସରକାରଙ୍କର ବରଂ ଆମେ କହିପାରିବା ଗୋଟେ ମେଜର ଦାୟିତ୍ୱ ରହିଛି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଆପଣ ଲାଷ୍ଟରେ ଆପଣଙ୍କ କମେଣ୍ଟ ମୁଁ ଚାହିଁବି, ଲୋକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କି ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ସେମାନେ ପ୍ଲାଷ୍ଟିକ୍ ବନ୍ଦ କରନ୍ତୁ ବ୍ୟବହାର କରିବା?
ତିନୋଟି ଦିଗ ରହିଛି। ପ୍ରଥମ ଦିଗଟି ହେଉଛି ସଚେତନତା।
ଆଜ୍ଞା।
ଆଜି ସୁଦ୍ଧା ଯେଉଁ ଲୋକମାନେ ସଚେତନ ହେଇନାହାନ୍ତି, ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସବୁ ଲୋକ ସେ ବିଷୟରେ ଅବଗତ ହୁଅନ୍ତୁ, ଜାଣନ୍ତୁ।
ଆଜ୍ଞା।
ତେଣୁ ତାଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ କିଭଳି ଭାବରେ ପଲିଥିନ୍ର ବ୍ୟବହାରକୁ ଆସ୍ତେ ଆସ୍ତେ କମେଇ ଦେବେ।
କମ୍ କରାଯାଇପାରିବ।
ଦ୍ୱିତୀୟ କଥା ହେଉଛି ଯେଉଁ ଆଇନ କାନୁନ କଥା ଆମେ ଆଲୋଚନା କଲେ, ଯେଉଁଠି ଦଣ୍ଡ ବିଧାନର ବ୍ୟବସ୍ଥା ଅଛି, ଆମ ଦେଶରେ ସଚେତନତା ଅପେକ୍ଷା ଆଇନର ଚାବୁକ ଅଧିକ କାମ କରେ।
ଆଜ୍ଞା। ହୁଁ ହୁଁ
ଏ ବିଷୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା।
ଆମେରିକା, ୟୁରୋପ ଦେଶରେ ଅଲଗା କଥା, ଆମ ଦେଶରେ ସାଧାରଣତଃ ଲୋକମାନେ ଆଇନକୁ ସେତେ ସମ୍ମାନ ଦିଅନ୍ତି ନାହିଁ।
ନିହାତି ଭାବରେ ସଚେତନତା କରିବା ସହିତ ଆଇନର ଚାବୁକ ମଧ୍ୟ ଦରକାର।
ଏବଂ ତୃତୀୟ କଥାଟି ମୁଁ କହିଦେଉଛି।
ମୁଁ ସାର୍, ସମୟ ମୋ ପାଖରେ ସରି ସରି ଆସିଲାଣି, ମୁଁ କେବଳ ଲାଷ୍ଟ କମେଣ୍ଟ ନେବି ଡକ୍ଟର ପୀୟୁଷ ରାଉତଙ୍କ ଠାରୁ। ଡକ୍ଟର ରାଉତ, ସରକାରଙ୍କର ଆଉ କ'ଣ ରୋଲ୍ ରହିବା ଉଚିତ ବୋଲି ଆପଣ ମନେ କରୁଛନ୍ତି? ଅତି ସଂକ୍ଷେପରେ କୁହନ୍ତୁ।
ମୁଁ ସରକାର ମାନେ ସିଷ୍ଟମ୍ କହିବି, ଗୋଟେ ସିଷ୍ଟମ୍ ହେଉଛି ପର୍ଟିକୁଲାର ଯେଉଁ ପଲିଥିନ୍ କଲେକ୍ସନ୍ ସିଷ୍ଟମ୍ କରାଯାଉ। କେବଳ ଫାଇନ୍ ଆଉ ଷ୍ଟ୍ରିଞ୍ଜେଣ୍ଟ ତା ଉପରେ ଫୋକସ୍ ଏତେ ନ କରିକି ଲୋକଙ୍କଠୁ ଭଲେଣ୍ଟାରଲି କେମିତି ପଲିଥିନ୍ ଯେଉଁ ଓଭର ସବସ୍କ୍ରାଇବ୍ ଅଛି କି ଯାହା ପାଖରେ ଅଛି ତାକୁ ପ୍ରପର୍ କଲେକ୍ସନ୍ କରାଯାଉ।
ଆଜ୍ଞା
ତା ସହିତ ପଲିଥିନ୍ ସହିତ ଯେଉଁ ଅନ୍ୟ ବାଇ ପ୍ରଡ଼କ୍ଟ ସବୁ ବାହାରୁଛି, ଯେ ମିଲ୍କ ପ୍ରଡ଼କ୍ଟ ହେଉ କି ଅନ୍ୟ ଯେଉଁ ତେଲ କି ବିଭିନ୍ନ ଜିନିଷ ବାହାରୁଛି, ତାକୁ କେମିତି ପ୍ରପରଲି ରିସାଇକେଲ୍ କରାଯାଇପାରିବ କି ବାଇ ବାଇ କରାଯାଇପାରିବ, ଗାର୍ବେଜକୁ ନ ଯିବ, ସେଇଟା ଚେଷ୍ଟା କରାଯାଉ।
ଆଜ୍ଞା, ନିହାତି ଭାବରେ ରିସାଇକେଲ କରିବାର ବି ବ୍ୟବସ୍ଥା କରାଯିବା ଦରକାର। ନିହାତି ଭାବରେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଆପଣ ଶୁଣୁଥିଲେ ଆମ ପ୍ୟାନେଲିଷ୍ଟମାନଙ୍କୁ ଯେ ପ୍ଲାଷ୍ଟିକର ଯେଉଁ ନକାରାତ୍ମକ ଦିଗ ରହିଛି ସେଇଟା ଆମକୁ ସେ ବୁଝାଉଥିଲେ ଏବଂ କହୁଥିଲେ ଯେ ପ୍ଲାଷ୍ଟିକକୁ ବ୍ୟାନ୍ କେବଳ 5ଟି ମହାନଗର ନିଗମ ଏବଂ ଗୋଟିଏ ମ୍ୟୁନିସିପାଲିଟି ନକରି ସାରା ରାଜ୍ୟରେ କରାଯିବା ଦରକାର। ଏଭଳି କରାଗଲେ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ଭଲ ପ୍ରଭାବ ରହିବ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।